बोलो भाई जय नारायण स्वामी की। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ନମଃ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ନମଃ। ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ନମଃ। ନମୋ ତସ୍ୟୈ, ନମୋ ନମଃ। ନମୋ ତସ୍ୟୈ, ନମୋ ନମଃ। ନମୋ ତସ୍ୟୈ, ନମୋ ନମଃ।
ଯୁବ ଗାୟକ କୁଳଭୂଷଣ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା ମହୋଦୟ ସଭାର ମଞ୍ଚାସୀନ ହେଲେ। କଣ୍ଠତଟରେ ମନ୍ତ୍ର ପାଠ କଲେଣି। ମନ୍ତ୍ର ଖୋଲା ଗଲାଣି। ଭୋଗରାଗ ହବ। ଭୋଗ ମୁଁ ଖାଇବି। ହାଣ୍ଡିଆ ଦିଆ ରଖିକି ନେବା।
ହଁ, ନେଇଯିବା। ଆରେ ଲୋଚା, ସର୍ବପ୍ରଥମ ହବ ଚାମର ପୋଛା।
ତାପରେ ଚାମର ରଚନା।
ନଦିଆ ନବରେ ଶଚୀ ମାତାର ଘରେ, ନଦିଆ ନବରେ ଶଚୀ ମାତାର ଘରେ ଉଦୟ হইল ନିମାଇଁ ଚାନ୍ଦ। কে আনিল রে, কোথায় ছিল রে মধুমাখা হরিনাম? কে
ହରି ବୋଲ। ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ। ବେଶୀ ଖାଇଲେ ମେଡିକାଲ ଚାଲ, ମେଡିକାଲ ହବ କିକେଲ ଭଲ, ଡାକ୍ତର ଆସିବ ପଲ ପଲ, ମୋଠୁ ନା 16 ବୋତଲ ବଟିକା ଫୋଡ଼ିଲେ ହେବୁ ଭଲ।
ଶ୍ରୀମନ ଶ୍ରୀ ଆରତ ତ୍ରାଣ ନାରାୟଣ ସଚିଦାନନ୍ଦ ଆନନ୍ଦ କନ୍ଦ ଚିର ଚିନ୍ମୟ ସୁନ୍ଦର ଅଶରଣ ଶରଣ ସର୍ବଘଟରେ ବିଦ୍ୟମାନ ପ୍ରଭୁ ସତ୍ୟ ନାରାୟଣ ଦେବଙ୍କର ପ୍ରୀତ୍ୟାର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଜଗତ ଜନନୀ ମା କବି କଣ୍ଠ କଲୋଳିନୀ ମା ବାଗବାଦିନୀ ଝଙ୍କଡ଼ ନିବାସୀ ସାରଳାଙ୍କର ପଦାର ବିନ୍ଦରେ, ଏ ଚର୍ଚ୍ଚିକା ହିଙ୍ଗୁଳା ବିରଜାଙ୍କର ପଦାର ବିନ୍ଦରେ, ଏ ଗ୍ରାମ ଦେବତୀଙ୍କର ପଦାର ବିନ୍ଦରେ ସର୍ବେ ମନ ବୋଲ ଆନନ୍ଦ ଏକ ହରି ହରି ବୋଲ। ସୁନ୍ଦର ମନ୍ଦିର ପରିମଣ୍ଡିତ ହୋଇଥିବା ଅଘଟଣ ବଟାମ ନମାମି ଶିବ ଶଙ୍କର ଶ୍ରୀ ଶ୍ରୀ ଖେଲେଶ୍ୱର ମହାଦେବଙ୍କର ଚରଣାର ବିନ୍ଦରେ, ଏ ଗ୍ରାମ ଦେବତା ଗ୍ରାମ ଦେବୀ ମାନଙ୍କର ଚରଣାର ବିନ୍ଦରେ ପଦୀୟ ସଭାର ପୁରମଣ୍ଡନ କରିଥିବା ଏ ଓଡ଼ିଶାର ସମସ୍ତ ବରିଷ୍ଠ ପାଲା ଗାୟନାଚାର୍ଯ୍ୟ ସହକର୍ମୀ ଗାୟକ ଗାୟିକା ବାଦନଙ୍କର ଚରଣାର ବିନ୍ଦରେ ସର୍ବ ନର ରୂପୀ ନାରାୟଣ ମଣି ଗୁରୁଦେବଙ୍କର ଚରଣାର ବିନ୍ଦରେ ସର୍ବାରିଷ୍ଟ ଖଣ୍ଡନ ଅର୍ଥେ ଏ ଦିନହୀନ ସନ୍ତୋଷ ପଳାଶ୍ରିତ ଆଶ୍ରୟ ନେଇ ଆପଣମାନଙ୍କର ଚରଣ ଭିକ୍ଷା କରୁଛି। ପ୍ରଭୁ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ଅନନ୍ତ ଗୋପାଳ ପାଲା ସମିତି ଅନୁଷ୍ଠାନରେ ଆଜି ସତ୍ୟନାରାୟଣଙ୍କର ବ୍ରତକୁ ଉଦଯାପନ ଉଦ୍ଘାଟନ ଅର୍ଥେ ଇଏ ପ୍ରଭୁ ବାବୁଙ୍କର ଅନୁଷ୍ଠାନର ବାର୍ଷିକ ସମ୍ମିଳନୀ ବା ସାମ୍ବତ୍ସରିକ ଉତ୍ସବରେ ଏ ଅନୁଷ୍ଠାନକୁ ପ୍ରଭୁ ନାରାୟଣ ଖେଲେଶ୍ୱର ମହାଦେବ ସର୍ବାରିଷ୍ଟ ଖଣ୍ଡନ କରି ଅନୁଷ୍ଠାନକୁ ଦୀର୍ଘଜୀବୀ କରି ସମସ୍ତଙ୍କର କଲ୍ୟାଣ ବାଞ୍ଛନ୍ତୁ। ବୋଲ ଆନନ୍ଦ କବାର। ସତ୍ୟ ନାରାୟଣ ଦେବ ହେ।
ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନସଦୃଶ୍ୟಂ ମେଘବର୍ଣ୍ଣଂ ଶୁଭ୍ରାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ପ୍ରଥମେ ଚ ମହାମାୟୀ ମା, ଦ୍ୱିତୀୟ ଚ ସରସ୍ୱତୀ, ତୃତୀୟ ଶାରଦା ଦେବୀ ମା, ଚତୁର୍ଥେ ବାଗବାଦିନୀ, ପଞ୍ଚମେ ଜଗତ ବେଗଦଂ, ଷଷ୍ଠେ ବାକ୍ୟେଶ୍ୱରୀ ତଥା ସପ୍ତମେ କୁମାରୀ କୁଞ୍ଚମ, ଅଷ୍ଟମେ ବରଦାୟନୀ, ନବମେ ଭୂଦାତା ଚଙ୍ଗ, ଦଶମେ ପାର୍ବତୀ ପ୍ରିୟ। ଏକାଦଶେ ଗାଙ୍ଗର୍କେଶୀ, ଦ୍ୱାଦଶେ ଭୁବନେଶ୍ୱରୀ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ। ହରି ପଞ୍ଚ ଦେବା ନମଃ ପିତା।
ଶ୍ୟାମ ଶ୍ରୀଖଣ୍ଡ ଚୂଳା
ଚପୁ ଚପୁ।
ଶ୍ରମ କି ଆଜ ଯାଏ ହେଲା ସଫଳ ହେ। ଶ୍ୟାମ ଶ୍ରୀଖଣ୍ଡ ଚୂଳା, ଶ୍ୟାମ ଶ୍ରୀଖଣ୍ଡ ଚୂଳା,
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତଂ येन ଚରାଚରଂ ତଦ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଧରିତ୍ରୀ ଆକାଶ ବନ୍ଦେ ପାତାଳ ବାସୁକୀ ତଥା ମର୍ତ୍ତ୍ୟେ ଚ ମାଧବଂ ବନ୍ଦେ। ୟଦଂ ବନ୍ଦେ ସଚରାଚରଂ। ଗୁଣି ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପ୍ରଭୁ। ଏ ଠାକୁର ପଞ୍ଚଦେବ ନମୋସ୍ତୁତେ।
ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ଲମ୍ବକ୍ଷତେ।
ବୋଲେ କେତେ ଦିନ ଲାଗି ୟା ଭାବ ରଙ୍ଗ ମଞ୍ଚେ ଏ ନାଟୁଆ ସାଜିଛୁ ମାୟାରେ, କେତେ ଦିନ
ଲାଗି ଭବରଙ୍ଗ ମଞ୍ଚେ ନାଟୁଆ ସାଜିଛୁ ମାୟାରେ।
କେତେ ଦିନ ଲାଗି ଭବରଙ୍ଗ ମଞ୍ଚେ ନାଟୁଆ
ସାଜିଛୁ ମାୟାରେ।
କେତେ
ଦିନ ଲାଗି ଭବରଙ୍ଗ ମଞ୍ଚେ ନାଟୁଆ ସାଜିଛୁ ମାୟାରେ।
ଗଢ଼ିଲୁ ଯେତିକି ସଢ଼ିଲୁ ସେତିକି,
ଗଢ଼ିଲୁ ଯେତିକି ସଢ଼ିଲୁ ସେତିକି,
ଗଢ଼ିଲୁ ଯେତିକି ସଢ଼ିଲୁ ସେତିକି,
ଗଢ଼ିଲୁ ଯେତିକି ସଢ଼ିଲୁ ସେତିକି,
ଧନ ଜନ ମୋହ ମାୟାରେ।
କେତେ ଦିନ ଲାଗି ଭବରଙ୍ଗ ମଞ୍ଚେ ନାଟୁଆ ସାଜିବୁ ମାୟାରେ।
ଗଢ଼ିଲୁ ବିଷୟା ପାଣି ପବନରେ, ଗଢ଼ିଲୁ ତୁ ଇନ୍ଦ୍ର ନୀଳ ଭୁବନରେ।
ଗଢ଼ିଲୁ ତୁ ଇନ୍ଦ୍ର ନୀଳ ଭୁବନରେ, ଗଢ଼ିଲୁ ତୁ ଇନ୍ଦ୍ର ନୀଳ ଭୁବନରେ।
ପଢ଼ିଲୁ ନାହିଁ ତୁ ଗୀତା ଭାଗବତ,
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 ଜଡ଼ିଲୁ ଜଞ୍ଜାଳ ମାୟାରେ।
କେତେ ଦିନ ଲାଗି ଭବରଙ୍ଗ ମଞ୍ଚେ ନାଟୁଆ ସାଜିବୁ ମାୟାରେ।
ଆଜି କଥା ମାନ ନଥିବ କାଲିକି, ନଥିବ ମୟୂର ଝୁଲିଆ ଚାଲିକି।
ନଥିବ ମୟୂର ଝୁଲିଆ ଚାଲିକି, ନଥିବ ମୟୂର ଝୁଲିଆ ଚାଲିକି।
ବାଜିବ ତୋ ମୁଣ୍ଡେ ମରଣର ବାଡ଼ି,
ବାଜିବ ତୋ ମୁଣ୍ଡ ମରଣର ନାତି,
ବାଜିବ ତୋ ମୁଣ୍ଡେ ମରଣର ବାଡ଼ି,
ଲାଗିବ ତୋ ମୁଣ୍ଡେ ମରଣର ବାଡ଼ି।
ନରକେ ହୋଇବୁ ଥୁଆରେ।
କେତେ ଦିନ ଲାଗି ଭବରଙ୍ଗ ମତେ ନାଟୁଆ ସାଜିବୁ ବାୟାରେ।
ରଡ଼ି ରଡ଼ି ତୁମ୍ଭ ନାମ ବହୁ ଥର ଗଡ଼ିଲା ବୟସ ଉଦୟନାଥର,
ଉଦୟନାଥର ବଢ଼ିଲା ବୟସ, ଉଦୟନାଥର ବଢ଼ିଲା ବୟସ, ଉଦୟନାଥର।
ଉଡ଼ିବ କେବେ ତା ମୁକ୍ତିର ଜାନଟା,
ଉଡ଼ିବ କେବେ ତା ମୁକ୍ତିର ଯାନଟା,
ଉଡ଼ିବ କେବେ ତା ମୁକ୍ତିର ଜାନଟା,
ଉଡ଼ିବ କେବେ ତା ମୁକ୍ତିର ଯାନଟା।
ବିଜ୍ଞାନ ଯୁଗର ଛାୟାରେ ଆଉ
କେତେ ଦିନ ଲାଗି ଭବରଙ୍ଗ ମତେ ନାଟୁଆ ସାଜିଛୁ ବାୟାରେ।
କେତେ ଦିନ ଲାଗି ଭବରଙ୍ଗ ମଞ୍ଚେ ଏ ନାଟୁଆ ସାଜିଛୁ, ଆଉ କେ।
ଲାଗି ଭବରଙ୍ଗ
ସୁଭାଷ।
ଆଜ୍ଞା ସାର୍।
ଠୁକା ବାବୁ।
ଆଜ୍ଞା ସାର୍।
ଗୋପୀ ଭାଇ।
Yes sir.
ମୁରଲୀ ଭାଇ। ନାରାୟଣ ସଚିଦାନନ୍ଦ ଆନନ୍ଦ କନ୍ଦ ଚିର ଚିନ୍ମୟ ସୁନ୍ଦର ଅଶରଣ ଶରଣ ସର୍ବଘଟରେ ବିଦ୍ୟମାନ ପ୍ରଭୁ ସତ୍ୟନାରାୟଣଙ୍କର ଦରବାରରେ ରଙ୍ଗିନୀ ପୋଷାକ ପରିଧାନ ପୂର୍ବକ ଆମେମାନେ ଚାମର ଖୋଳ ଝାଞ୍ଜ ଧରି ପାଲାକାର ଆଜି ପ୍ରଭୁ ନାମରେ ଟିକେ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବା ଉଦ୍ଦେଶ୍ୟରେ ଆମେମାନେ ଦଣ୍ଡାୟମାନ। ମୁରଲୀ ଭାଇ, ମନ ଖୋଲିକି ଟିକେ କଥା ହେବା। ବାବାରେ, ମୁଁ କହିଲି ୟା ମନ୍ଦିର ପ୍ରାଙ୍ଗଣରେ ସର୍ବାଦୌ ସର୍ବାସ୍ମିନ୍ କାଳେ ଏ ନମାମି ଶିବଶକ୍ତି ଶିବ ଶଙ୍କର ମଙ୍ଗଳମୟ ଠାକୁର ପରମେଶ୍ୱର ପରମାରାଧ୍ୟ ମମ ପ୍ରାଣ ଆରାଧ୍ୟ ଶ୍ରୀ ସତ୍ୟନାରାୟଣ ଦେବଙ୍କର ଚରଣ ଯୁଗଳରେ ତତ୍ ସନ୍ନିହିତ ଇଏ ସଭାର ପ୍ରଭାଗ ମଣ୍ଡନ କରିଥିବା ଇଏ ଓଡ଼ିଶାର ସୁନାମ ଧନ୍ୟ ପାଲା ଗାୟକ ବା ଗାୟନାଚାର୍ଯ୍ୟ, ସମସ୍ତ ସଙ୍ଗୀତଜ୍ଞ, ସମସ୍ତ ବାଦକ, ସମସ୍ତ ଶ୍ରୋତମଣ୍ଡଳୀ, ଏ ନରନାରାୟଣ ଜ୍ଞାନରେ ଏ ଦାସାନୁଦାସ ସନ୍ତୋଷ ଚରଣରେ ଅନନ୍ତ ପ୍ରଣତି ଜ୍ଞାପନ କରୁଛି। ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। କାହିଁକି ବାଗାର୍ଥ ବି ଅସମ୍ପୃକ୍ତ ବାଗାର୍ଥ ପ୍ରତିପତ୍ତୟେ ଜଗତ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱର। ସେଦିନ କାଳିଦାସ କବି ଶ୍ରେଷ୍ଠ ହେଲେ ମଧ୍ୟ ଯେଭଳି ଆଶୀର୍ବାଦ ନହେଲେ, ଶଙ୍କର ଗୌରୀଙ୍କର ଆଶୀର୍ବାଦ ନହେଲେ କଲମ ଚାଲିପାରେ ନା। ଆପଣମାନେ ଯେଉଁମାନେ ବସିଛନ୍ତି, ଏ ଅଧମ, ଏ ଅକିଞ୍ଚନ ଅବୋଧ ସନ୍ତୋଷ ନିହାତି ରୂପରେ ଆପଣଙ୍କ ଠାରୁ ଅନେକ ଗୁଣରେ ଅଜ୍ଞ, ଅନେକ ଗୁଣରେ କନିଷ୍ଠ, ଅନେକ ଗୁଣରେ ଏ ପ୍ରଭୁ ପାଲା ପ୍ରେମରେ ଅତ୍ୟଧିକ ଗୌଣ୍ୟ ବା ଅତ୍ୟଧିକ ନଗଣ୍ୟ। ଏଇ ଦୃଷ୍ଟିକୋଣରୁ ଯଦି ମୁଁ ଲଘୁଟିଏ ହୁଏ, ଯଦି ଆପଣ ଗୁରୁ ହୁଅନ୍ତି, ଗୁରୁ ଅର୍ଥ ଗରିଆନ। ଆଜି ପବିତ୍ର ବ୍ୟାସ ପୂର୍ଣ୍ଣିମା, ବ୍ୟାସାୟ ବିଷ୍ଣୁ ରୂପାୟ, ସେଇ ଭଗବତ ପ୍ରେମୀକୁ ଉତ୍ଥାପନ କରିବା ପାଇଁ ବ୍ୟାସ ସରୋବରରେ ଯିଏ ଅଷ୍ଟାଦଶ ପୁରାଣକୁ ରଚନା କରୁଥିଲେ, ସେଇ ବ୍ୟାସ ମହାତ୍ମାଙ୍କର ଆଜି ଜନ୍ମଦିନରେ ବ୍ୟାସ ପୂର୍ଣ୍ଣିମା ଅବସରରେ ଏ ଅଧମ, ଏ ଅକିଞ୍ଚନ, ଏ ଅଜ୍ଞାନକୁ ଆପଣମାନେ ଆଜ୍ଞା ଦେଲେ, ଆଦେଶ ଦେଲେ, ଆଦେଶ ଦେଲେ ଯେ ପାଲା ଗାଇବା ପାଇଁ, ୟାଠାରୁ ବଡ଼ ଭାଗ୍ୟ ସଂସାରରେ ନାହିଁ। ସର୍ବପ୍ରଥମେ ମୁଁ ସାଧୁବାଦ ଜ୍ଞାପନ କରୁଛି ପ୍ରମୋଦ ଜେନା ଆମର ବଡ଼ ଭାଇ ମହୋଦୟଙ୍କୁ, ଯିଏ ଏଭଳି ଅନୁଷ୍ଠାନକୁ ଅନେକ ଘାତ ପ୍ରତିଘାତ ଭିତରେ ଗୋଟେ ଅନୁଷ୍ଠାନ ଚଳେଇବା ସହଜ କଥା ନୁହେଁ। ଆରେ ବାପା, ସର୍ବାଦୌ ସର୍ବସ୍ମିନ୍ କାଳେ ଆପଣମାନଙ୍କର ପଦାବ୍ଜରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି, ଇଷ୍ଟ ଗ୍ରାମ ଦେବୀ ସମସ୍ତଙ୍କୁ ଆରାଧନା କରି, ମୋର ପୂଜ୍ୟ ଗୁରୁଦେବ ଗାୟକ ରତ୍ନାକର ବିଶ୍ୱନାଥ ସାହୁଙ୍କର ଚରଣ କମଳରେ କୋଟି କୋଟି ପ୍ରଣାମ ଜଣାଇ, ଆପଣମାନେ ସର୍ବାଦୌ ଗୁରୁ ତୁଲ୍ୟ, ସମସ୍ତେ ମୋର ଗୁରୁ ସମବୟସ୍କ, ଗୁରୁ ଠାରୁ କିଏ ତଦୁର୍ଦ୍ଧ, ଇଏ ସମସ୍ତଙ୍କୁ ମୁଁ ଗୁରୁଦେବ ଜ୍ଞାପନ କରି, ଲଘିଷ୍ଠ କନିଷ୍ଠ ସମସ୍ତଙ୍କ ପଦାବ୍ଜରେ ଆଶ୍ରୟ ନେଇ କୋଟି କୋଟି ଆଶୀର୍ବାଦ ଦେବା ପାଇଁ ଆପଣଙ୍କ ପାଖରେ ଅଳି ଅର୍ଦ୍ଦଳି କରୁଅଛି। ଧୀରବର ଗୋପୀ ବାବୁ, ଯେତେବେଳେ ପରୀକ୍ଷା ଆସେ, ଯିଏ ପାଠ ପଢିଥିବ ଆଉ ଯିଏ ନ ପାଠ ପଢିଥିବ ଟିକେ ଓରା ଗଣିବ, ଶ୍ରେଣୀ ଗଣିବ।
ଆଜ୍ଞା।
ଆମେ ଭାବି ନିଅ ଆମେ ମୂର୍ଖ, କିନ୍ତୁ ଏଠି ଯୋଉ ସଭା ଚାଲିଛି, ଏଠି ଆମେ ପରୀକ୍ଷା ଦଉଛେ, ଫେଲ ହେଲେ ବି ଆଜ୍ଞା ମାନଙ୍କର, ପାସ୍ ହେଲେ ବି ଆଜ୍ଞା ମାନଙ୍କର। କାହିଁକି ଧୀରବର ଇଏ ଗୌତୁକି ମା ଆଜି ଡେରିବା ଶ୍ରମ। ନ୍ୟାୟମାନ ଆଉ ହେବ। ହେ ଗୁଣୀଗ୍ରାହୀ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ସର୍ବପ୍ରଥମେ ପାଲାର କୌଳିକ ମୌଳିକତାକୁ ରକ୍ଷା କରି ମୋର ଜଣେ ଗୁରୁଦେବ କହିଥିଲା, ଆଉ ଗାୟକଙ୍କର ଧୈର୍ଯ୍ୟ ଲାଗି ଚାମର ଧରିବା ପାଇଁ ଥୋଇ ଦଉଛନ୍ତି, ଜଣେ କହିଥିଲେ, ମୁଁ ଆଜ୍ଞାଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଜିକାଲି ଗୋଟେ ଅଭ୍ୟାସ ହେଲାଣି ଆମର, ବଦ ଅଭ୍ୟାସ ନିଶ୍ଚିନ୍ତ। ଆଜ୍ଞା, ସର୍ବାଦୌ ସର୍ବସ୍ମିନ୍ କାଳେ ଦାସ ହେଇଗଲା ପରେ ଶରଣରେ ଯେତେବେଳେ ଚରଣରେ ଜଣେ ଶରଣ ଯାଏ, ଆଉ ମାନ ଅଭିମାନ କିଛି ରହେ ନା। ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ଗୋଟିଏ ଲେଖନୀରୁ ସୁଭାଷ, ଗୋଟିଏ ଲେଖନୀରୁ ମୁଁ ଗୋଟେ ଉଦ୍ଧୃତ କରିଛି ଗୋଟିଏ କବିତାଟିଏ ମା ପ୍ରଥମ ସ୍ତବକ ଭାବରେ। କହିଲେ, କେତେ ଦିନ ଲାଗି ଭବ ରଙ୍ଗମଞ୍ଚ ନାଟୁଆ ସାଜିଛୁ ବାୟା। କହିଲା, ହେ ବାୟା, ବାୟା କାହିଁ କୁହା ହୁଏ ନା ଆଜ୍ଞା, ଆମ ମାନଙ୍କର ମନଟା କେବେ ସ୍ଥିର ନୁହେଁ। ମନ ଭଳିଆ ଗତି ସିନା 3.5 ଲକ୍ଷ କିମି ପର ସେକେଣ୍ଡ ହଉଛି ଆଲୋକର ଗତି, ତାଠାରୁ ଚଞ୍ଚଳ ଯଦି କିଏ ଥାଏ ସେ ହଉଛି ମନ। ତେଣୁ ଏ ମନ ସ୍ଥିର ଚିତ୍ତ ନଥିବାରୁ କବି କହିଲେ, ହେ ବାୟା, ତୁ ସଂସାର ଭିତରେ ଥାଇ କେତେ ଦିନ ପାଇଁ ଆସିଛୁ ତୁ ଜାଣିନୁ। କାହିଁକି? ଏ ସଂସାରର ନାଁ ହଉଛି ଦୁନିଆ। ଦୁନିଆ
ଦୁନିଆ।
ବାବାରେ, ଦୁନିଆ କହିଲା, ଦୁନିଆ ବୋଇଲେ ଇଏ ଦିଟା ନିଆଁ, ଏ କଥାକୁ ମୁଁ ନଉନି, ସାଧାରଣ କଥାକୁ। ବାପାରେ, ଏଠି ଦୁନିଆ କହିଲେ ଆମେ ଦୁଇ ଦୁଇଟି କଥାକୁ ନେଲେ, ଗୋଟେ ଜୀବନକାଳୀନ ଜନ୍ମ ହେଲା ବେଳେ ଇନ୍ତୁଳି ନିଆଁ, ମୃତ୍ୟୁକାଳୀନ ଗୋଟିଏ ନିଆଁ। ତେଣୁ ଇଏ ଯୋଉ ଜୀବନ ଧାରଣ କରିଛେ ଆମେ ମାନେ ଜୀବନକୁ ବୁଝିନେ।
ନା ନା।
ଯଦି ଜୀବନର ଅନ୍ୟ ନାମ ଜଳ, ଜଳ ହିଁ ଜୀବନ।
ଜୀବନ।
ଶରୀର ଓଜନର 70 ଭାଗ ଯଦି ଜଳ, ତାହେଲେ ଜଳ ହଉଛି ଜୀବନ। ଇଏ ଗୋଟିଏ ଅର୍ଥ। ପୁଣି ନିଶ୍ଚିନ୍ତ ଭାବରେ ଇଏ ଦୁନିଆ ରଙ୍ଗମଞ୍ଚରେ ମୋ ନାଁ ସନ୍ତୋଷ ମୋ ବାପା ମା ଦେଲେ, ଆପଣଙ୍କ ନାଁ ସୁଭାଷ, ଟୁକା, ମୁରଲୀ ଏସବୁ ନାଁ ଦିଆଗଲା, ତଥାପି ଏ ରଙ୍ଗମଞ୍ଚରେ ଆସି ବାବାରେ ଟିକେ କଥା କି ଅନ୍ୟମନସ୍କ ହୁଅ ନା। ସଂସାର ରଙ୍ଗମଞ୍ଚରେ ଆମେମାନେ କାହାର ପୁଅ, କାହାର ଭାଇ, ହେଲେ ଏଠି ଆଜ୍ଞା ମାନଙ୍କ ଆଗରେ ପରୀକ୍ଷାର୍ଥୀ ସାଜି ପାଲାବେଲାର ଭୂମିକା ଅଭିନୟ କରିଛେ। Whole world is acting place. We are also actor here. Then we are, when you are completed our acting, then we will move away. ଏ ସଂସାର ରଙ୍ଗମଞ୍ଚ କହନ୍ତି ଈଶ୍ୱରକୁ ଇଂରାଜୀରେ God. God is the full form of generator, operator and destroyer.
ଏ ସଂସାରକୁ ଯିଏ ସୃଷ୍ଟି କରନ୍ତି, ପରିଚାଳନା କରନ୍ତି, ଏ ସଂସାରକୁ ନିମିତ୍ତ ମାତ୍ର ଯିଏ ଧ୍ୱଂସ କରିଦିଅନ୍ତି, ଏ ସଂସାର ପୁଣି ଡିର ଆପଣ ଡିରେକ୍ଟର ନେଇପାରିବେ, ଏ ସଂସାରକୁ ଯିଏ ନିର୍ଦ୍ଦେଶ ଦେଇଛନ୍ତି, ଏଇ ନିର୍ଦ୍ଦେଶରେ ଗୁରୁଙ୍କ ଆଶୀର୍ବାଦ ଇଙ୍ଗିତ ରୂପକ ନିର୍ଦ୍ଦେଶରେ ଆମ୍ଭେମାନେ ପାଲା ଗାଇବା ପାଇଁ ଏଠାକୁ ଆସି ପ୍ରଭୁଙ୍କ ନିର୍ଦ୍ଦେଶରେ ଗୋଟେ ଅଭିନୟ କରିଛେ, ଗୁରୁ ଈଶ୍ୱରଙ୍କ ନିର୍ଦ୍ଦେଶରେ। ହେଲା ବାପା, ଇଏ ସଂସାର ଯଦି ରଙ୍ଗମଞ୍ଚ ହୁଏ, ଆମେ ହଉଛେ ଅଭିନେତା, ତାହେଲେ ନିର୍ଦ୍ଦେଶନା କିଏ ଦଉଛନ୍ତି? କହିଲା ଏ ସଂସାର ଇଏ ରଙ୍ଗମଞ୍ଚ, ଏ ଆମେ ଅଭିନେତା। ଆଉ ନିର୍ଦ୍ଦେଶନା ଦେଉଛନ୍ତି, ଆଉ ଏ ବ୍ରହ୍ମାଣ୍ଡ ଏ ସଂସାର ରଙ୍ଗମଞ୍ଚ ହେଲେ ଆମେମାନେ ଅଭିନୟ। ଆଜ୍ଞା ମନେ ପକାନ୍ତୁ, କଣ ବା କହିବି ଆପଣଙ୍କ ଆଗେ। ଏ ଲଘୁ କ୍ରିୟାକୁ ସମାହିତ କରି ଅନେକ ଭୟ ଖେଦେ କହେ ଖାଦ୍ୟତମ ଅତି କ୍ଷୁଦ୍ର ଜୀବ, କିଏ ବିଚାରି ପକ୍ଷ ମତେ ଦେଇଛି ଦୈବ। ଚାମର ଦେଲେ ବୋଲି ଗୁରୁଦେବଙ୍କ ଆଜ୍ଞାରେ ପାଲା ଗାଉଛ ସତ। ଇଏ ହଉଛି ଗୋଟେ ଜୁଳୁଜୁଳିଆ ପୋକର ଭାଷା। ବିଦ୍ୟୁତ ପ୍ରଭା ଦେବୀଙ୍କ ନ୍ୟାୟରେ ଆପଣମାନେ ଶତକୋଟି ହଜାର ହଜାର ଉଜାନକୁ ଇଲିୟମରେ ପରିଣତ କରୁଥିବା ସକଳ ଶକ୍ତିର ଆଧାର ସୂର୍ଯ୍ୟ ହେଲେ ଏ ଅଧମ କିଞ୍ଚନ ଗୋଟେ ଜୁଳିଜୁଳିଆ ପୋକ। କିନ୍ତୁ କଣ କରିବା, ଉଡ଼ିଲା ବେଳେ ଟିକେ ଲାଇଟ୍ ଜଳେ, ଲୋକମାନେ ପରିହାସ କରି କହନ୍ତି ଇଏ 100ଟା ଜୁଳୁଜୁଳିଆ ପୋକ ହେଲେ ଇଏ କେବେ ସୂର୍ଯ୍ୟ ସାଙ୍ଗରେ ସମାନ ହେବା? ଏ ବାପା, 100ଟା ଜୁଳୁଜୁଳିଆ ପୋକ ଯେମିତି ସମାନ ହେବେନି, ହଜାରେ ସମାନ ହେବେନି, କେବେ ବି ସମାନ ହେବେନି। ଆଜି ଏଇ ଜୁଳୁଜୁଳିଆ ପୋକ ଖାଦ୍ୟୋତକ ହିସାବରେ ମୁଁ ଖେଦ ଗୋଟେ ଆସୁଛି, ପାଲା କହିଉଛି, ପାଲା ଗାଉଛି, କୋଉଠି ଗାଉଛି କୋଉଠି କହୁଛି, ଏ କଥା ଚିନ୍ତା କଲେ ନିଶ୍ଚିନ୍ତ ଭୟର ତରଙ୍ଗ ଭିତରେ, ତରଙ୍ଗାବଳୀ ଭିତରେ ବୁଡ଼ିଯିବି। ହେଲେ ବାପା ସୁଭାଷ, ଭଗବାନ ନିର୍ଦ୍ଦେଶନା ଦେଲେ, ଇଏ ଜୀବଟିଏ ନିର୍ଦ୍ଦେଶନା ପାଇ ରଙ୍ଗମଞ୍ଚରେ ରହିଲା। ଯେଉଁଦିନ ଏ ରଙ୍ଗମଞ୍ଚରୁ ଆମର କାମଟା ସରିଯିବ, ଯେଉଁଦିନ ରଙ୍ଗମଞ୍ଚରୁ ଅଭିନୟ ସରିଯିବ, ହାଟୁଆ ଯେତେବେଳେ ହାଟ କଲାବେଳେ ଭାଇ ଭାଇ ହୁଅନ୍ତି, ପ୍ରତ୍ୟେକ ବିଭିନ୍ନ ଦ୍ରବ୍ୟ ଯଚାଯଚି ହୁଅନ୍ତି। ମୁଁ ମାଦକ ଦ୍ରବ୍ୟର ନାଁ ନେବି ନାହିଁ, ମୁଁ ବି ନିଜେ ତାର ଗୋଟେ ବିରୋଧୀ। ମୋର ଏ ସଂସାରର ଗୁରୁ ବର୍ତ୍ତମାନ ସୁଦ୍ଧା ପାଲା ଜଗତରେ ଆମମାନଙ୍କର ମୋର ଜ୍ୟେଷ୍ଠ ଅଗ୍ରଜ ମାନେ ଗୁରୁଦେବ, ମୁଁ ସାର୍ ଡାକେ ଲକ୍ଷ୍ମୀନ୍ଦ୍ର ସାର୍, ଯାହା ସଂକଳ୍ପ ନିଶା ଠାରୁ ଦୂରରେ। ଇଏ ପାଲା ହେଉଛି ଗୋଟେ ସଂସ୍କୃତ, ପାଲା ହେଉଛି ଗୋଟେ ସାହିତ୍ୟ, ପାଲା ହେଉଛି ଗୋଟେ ବିଦଗ୍ଧ ଚିନ୍ତାଧାରାର ସମନ୍ୱୟ। ମୁରଲୀ ଭାଇ କହିଲା, ଯଦି ମୁଁ ଖେଦରେ କହିଲା ସଂସାର ଅଭିନୟ କରୁଛେ ଆମେ, ଅଭିନୟରେ ଗୋଟେ ତ୍ରୁଟି ହେଲେ ବାବା, ଯେବେ ଆପଣ ଗୋଟେ ଚଳଚ୍ଚିତ୍ର ଦେଖୁଛନ୍ତି, ଚଳଚ୍ଚିତ୍ରରେ ଆପଣ 5 ଜଣ ଅଭିନୟ କଲେ, ଗୋପୀ ଟିକେ କଥା ହେଇଯାଅ, 5 ଜଣ ଅଭିନୟ କଲେ, 5 ଜଣ ଅଭିନୟ କଲା ବେଳେ ଜଣେ ମନେକର ତାର ଦେହାନ୍ତ ହେଲା, ବାବାରେ ଥଣ୍ଡା ଯୋଗୁ ଟିକେ ଯିବାକୁ ପଡିବ, ଦେହାନ୍ତ ହେଲା, ଦେହାନ୍ତ ହବାରୁ ସେଇ ସିନରେ ଭୁଲିଗଲେ ତାଙ୍କୁ। ଏ କଥା କାହିଁ କହିଲି ବାପା, ଆମେମାନେ ବାପାଙ୍କର 4-5 ପୁଅ, ବାପାରେ ଟିକେ ଉର୍ଦ୍ଧ୍ୱମୁଖା ହୁଅ, କିଛି ନାହିଁ, ଆମ ପରିବାର ଆମ ସଂସ୍ଥା। ସୁଭାଷ ବାବୁ କହିଲେ ଆମ୍ଭେମାନେ ଯେତେବେଳେ ଗୋଟେ ପରିବାରରେ 4-5 ଝିଅ ପୁଅ ହେଲେ ଆଜ୍ଞା, ଏ ଝିଅ ପୁଅ ହେଲା ପରେ ଯଦି ବଡ ପୁଅ ଭଲ କଲା, ବାପା ମା ବି ସାନ ପୁଅକୁ କହନ୍ତି ଏ ପୁଅଟା ଆମର ଭଲ ଯେ ଟିକେ ରାଗି। ତାମାନେ ଆମ ଅଭିନୟକୁ ମଧ୍ୟ କିଏ ଖୁଣୁଥାନ୍ତି। କହିଲା ଦ୍ୱିତୀୟ ଧରିକି ପଦେ ପଦେ କହିଯିବା, ଗୁରୁ କଥାରେ ଟିକେ ମନ। କହିଲା ବାପା କେତେ ଦିନ ଲାଗି ଭବରଙ୍ଗ ମଞ୍ଚେ ନାଟୁଆ ସାଜିଛୁ ବାୟାରେ, କହିଲା ବଢିଲୁ ଯେତିକି ସରିଲୁ ସେତିକି, ଧନ ଜନ ଲୋଭ ମାୟାରେ, ଧନ ଜନ ଲୋଭ ମାୟା। ବାପା ଠୁକା ବାବୁ, ମୁଁ ନେଇଯାଉଛି ଆପଣମାନଙ୍କୁ 1848 ମସିହାରେ ଆଜ୍ଞା ପ୍ରଣାମ କରୁଛି। 18 ଯିଏ ଇଂରେଜ ମାନଙ୍କୁ ଚକମା ଦେଇଥିଲେ, 2 ଖଣ୍ଡ ବାଉଁଶ ନଳୀ ବା 3 ଖଣ୍ଡ ବ୍ୟବହାର କରି ଯିଏ ପୃଥିବୀରୁ ସୂର୍ଯ୍ୟର ଦୂରତା କହିଦେଲେ 15 କୋଟି କିଲୋମିଟର।
ଯିଏ କହିଦେଇଥିଲେ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ ହଉଛି ସୂର୍ଯ୍ୟ, ଆଉ ଯିଏ କହିଥିଲେ ସୂର୍ଯ୍ୟଙ୍କ କିରଣ ପୃଥିବୀରେ ପଡ଼ିବା ପାଇଁ 8 ମିନିଟ ସମୟ ଲାଗୁଛି ବା 500 ସେକେଣ୍ଡ, 8 ମିନିଟ 20। ବାପାରେ, ଯିଏ କହିଥିଲେ ସେଇ ସିଦ୍ଧାନ୍ତ ଦର୍ପଣ ରଚୟିତା ପଠାଣି ସାମନ୍ତ ବା ସାମନ୍ତ ଚନ୍ଦ୍ରଶେଖର ଚଟମହାପାଧ୍ୟାୟ ମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ତାଙ୍କ ବାବଦରେ କିଛି କଥା ହେବା ପାଇଁ ଗୋଟେ ସଭା ବସିଥିଲା। ଆଜିକାଲିର ଆଜ୍ଞା କ୍ଷମା ଦେବେ, ସଭା ଗୋଟେ ଆଡେ, ଯୋଉଥିପାଇଁ ବସିଥିବା କଥା ନିଆରା ଆଡେ। ଯେତେବେଳେ ସଭାରେ ବସିଗଲେ ସମସ୍ତେ ନିଜ ନିଜର ବଡ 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 ବଣିମା କଥା କହିଲେ, ନିଜ ନିଜର ବାହାଦୁରୀ କଥା କହିଲେ। କହିଲା ଜଣା ପଡିଗଲା, ମନେ ମନେ ଚିନ୍ତା କଲେ, କହିଲେ କବି ମଧ୍ୟ ସେଠି ଥାନ୍ତି, ବିଦ୍ୱାନ କବି ଭଟ୍ଟା ଗାୟକ ପରିହାସକା ଇତିହାସ ପୁରାଣଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣମ। କହିଲେ ରାଧାନାଥଙ୍କର ମନରେ ଗୋଟେ ଚିନ୍ତା ଆସିଲା, କହିଲା ଆରେ ହେ, ଯୋଉ ଉତ୍କଳ ମାଟିର ବୀର ପ୍ରସବିନୀ, କୋଟି କୀର୍ତ୍ତି କିରଟିନୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ହିରଣ୍ୟଗର୍ଭା ଜମ୍ବୁଦ୍ୱୀପ ଭାରତ ବର୍ଷରେ ଯେଉଁ ଓଡ଼ିଶା ହଉଛି ଶ୍ରେଷ୍ଠ, ସେଇ ଓଡ଼ିଶାରେ ଯିଏ ଜନ୍ମ ନେଲେ ତାଙ୍କ ବାବଦରେ କଥା ହେବାକୁ ଆସି ଇଏ ନିଜ ନିଜର ଆତ୍ମବଡ଼ିମା କରୁଛନ୍ତି। ସେଇଠାରେ ସେଇ କଥାକୁ ଉପଲବ୍ଧି କରି କବିବରଙ୍କର ସୃଷ୍ଟି ହେଲା ବ୍ୟଙ୍ଗ କାବ୍ୟ ଦରବାର। ସେଇ ଦରବାର କାବ୍ୟରୁ ଗୋଟିଏ ପଦ ଗାଉଛି। କହିଲେ ବାପା, ଏ ମାୟା କେମିତି ଲାଗେ? କହିଲା ମାୟା ଜେର ବଣା ଭେଦିବ ଯେତିକି, କହିଲା ଅନ୍ତଃକରଣ ଦଡ଼ି ଟାଣିବ ସେତିକି। କହିଲା ମାୟା ଚୋରଟା ଦେବେ ମଣିଷକୁ ସମ୍ପୂର୍ଣ୍ଣ ଗ୍ରାସ କରିଦିଏ। ମଣିଷ ଆମେ ପାଲା ବେଲା ପାଲାରେ ଅନେକ କଥା ପ୍ରବଚନ କହୁଛେ, ଏ ସଂସାର କିଛି ନୁହେଁ। ଭାଗବତରେ କହିବା ଅନୁସାରେ କହିଲା ସୁତ ତନୟା ଦାରା ଦାସ ଏ ସାର ବିଜୁଳି ପ୍ରକାଶ। କହିଲା ସୁତ ତନୟା ଦାରା ଦାସ, ପୁଅ ଝିଅ ଯେତେ କରିଛେ, ଇଏ ବିଜୁଳି ଭଳିଆ କାହିଁକି କହିଲା? ଅତି ବଢି ଜଗନ୍ନାଥ ଦାସ ତଳପଦରେ ଲେଖିଦେଇଛନ୍ତି ନା, କହିଦେଲେ ସୁନ୍ଦର ଭାବରେ। କହିଲେ ଦେହର ସଙ୍ଗେ ଇଏ ରହନ୍ତି, ମରଣେ କେହି ନ ଗମ। କହିଲା ପୁଅ ଝିଅ ନାତି ନାତୁଣୀ ସବୁ ଦେହ ଥିଲାବେଳେ ମୋ ଅଜା, ମୋ ମାମୁଁ, ମୋ ମାଇ, ମୋ ବାପା,
ଆଇ ମୋ ଖୁଡି
କିନ୍ତୁ ଦେହ ଚାଲିଗଲା ପରେ ଇଏ ନାଁଟା ବି ମରିଯିବ। କେହି କହିବେନି ସନ୍ତୋଷକୁ ନେଇଯାଅ, କହିବେ ଶବଟାକୁ ନେଇଯାଅ, ଦୁର୍ଗନ୍ଧ ହେଲାଣି। ଇଏ କଥା ଜାଣିଲେ ବି ଆମେ ଆଚରଣ ଉଚ୍ଚାରଣ ଭିତରେ ପ୍ରଭେଦ ରଖିବାରୁ ଆଜି ବୋଧେ ବିଂଶ ଶତାବ୍ଦୀର 25ତମ ବର୍ଷରେ ଆମେ ମାନେ କଷ୍ଟ ଅନୁଭବ କରୁଛେ।
ଫରକ।
କାହିଁକି?
କାହିଁକି ଆଜ୍ଞା?
ଆମେ ଆଚରଣ ଉଚ୍ଚାରଣ ସହିତ ସାମଞ୍ଜସ୍ୟ ରଖୁନି। ତେଣୁ କହିଲେ ଧନ ଜନ ମାୟାରେ ଲୋଭାସକ୍ତ ହୋଇ ମଣିଷ ନିଜର ଜୀବନ କରିଦିଏ। କାହିଁକି ନା ଏ ଜୀବନ ଆମ୍ଭେ ମୃତ୍ୟୁ ଠାରୁ କିଛି ଧାର ଆଣିଛେ।
ମୃତ୍ୟୁ ଠାରୁ
କହିଲେ ମୃତ୍ୟୁ ସମସ୍ତଙ୍କର ଏଠି ମରନ୍ତି ବୋଲି ମର୍ତ୍ତ୍ୟ, ଇଏ ମୃତ୍ୟୁ ଦେବତାଙ୍କ ଠାରୁ ଆମେ କିଛି ଜୀବନ ଧାର ଆଣିଛେ। କାହିଁକି କହିଲି?
କାହିଁକି ଧାର?
କହିଲା ଜୀବନ ଯାହାକୁ କହନ୍ତି ତାର ମୃତ୍ୟୁକୁ ଗତି, ଜୀବନ ଯାହାକୁ କହନ୍ତି ତାର ମୃତ୍ୟୁକୁ ଗତି, ମୃତ୍ୟୁ ନାହିଁ ରେ ଶକ୍ତି। ହେଲା ଜୀବନ ଯାହାକୁ କହନ୍ତି ଏ ଦିନେ ମୃତ୍ୟୁକୁ ଯାଉଛି। ଠୁକା ବାବୁ, ବୟସ କେତେ
ମତେ କହୁଛନ୍ତି?
ଆଜ୍ଞା?
ହଁ, ମତେ 50 ହେଲା ଆଉ
ଆର ଆସନ୍ତା ବର୍ଷ କେତେ ହବ?
51 ହବ।
ପୂର୍ବ ବର୍ଷ କେତେ ଥିଲା?
49।
ଏ ବର୍ଷ ହେଲା ଆର ବର୍ଷ ତାର ବୟସ ବଢିଲା ନା କମିଲା?
50, 51।
ନାଇଁ, ବଢିଲା ଆଉ। ଆରେ ହାଫ ସେଞ୍ଚୁରୀ ମାରିଦେଲୁ ଠୁକ ନା।
ବୟସ କେତେ ବଢିଲା ନା କମିଲା?
51। ବଢିଲା।
ବୟସଟା ବଢିଲା, ପ୍ରକୃତରେ ବଢେନି।
ଆଉ
ମୁଁ କହିଲି ନା ମୃତ୍ୟୁ ଠାରୁ ଆଣିଛେ, ମୃତ୍ୟୁ ଠାରୁ ଧାର ଆଣିଛେ। ଟିକେ ଲକ୍ଷ୍ୟ ଆଡ଼େ ଦିଅ, ବିଚ୍ୟୁତ ହବ ନା।
ନା, ନା।
କହିଲେ ମୃତ୍ୟୁ ଠାରୁ ହାର ଆଣେ, ବୟସ କେବେ ବଢେନି।
ନା, ନା।
ସେଇ ରାଧାନାଥ ରାୟ କହିଲେ, କହିଲେ ସରି ଯାଉଥାଇ ଆୟୁ ପ୍ରତିକ୍ଷଣ, ସରି ଯାଉଛି ଆୟୁ ପ୍ରତିକ୍ଷଣ। Each and every moment we lost our age. ପ୍ରତି ମୋମେଣ୍ଟରେ ଆମେ ଆମର ଲଷ୍ଟ କରୁଛେ, ଆମ ଏଜ୍ ବୟସ ପଳେଇ ଯାଉଛି। କିଏ କହିଲା ଆସେ ବୟସ ପଳେଇ ଯାଏ କେମିତି? ଗୋଟେ ଭଙ୍ଗା ମାଠିଆରେ ପାଣି ରଖିଲେ ସୁତେ ସୁତେ ଯେମିତି ପଳେଇ ଯାଇ ସବୁ ସାରିଯିବ। ଏଇ ଭଙ୍ଗା ମାଠିଆରେ ପାଣି ସରିଗଲା ଭଳି ଆମ ଜୀବନ ଆୟୁ ଯଦି ଲିଭିଯାଏ, ତାହେଲେ ଏ ଜୀବନ ଆୟୁରେ ଗୋଟିଏ ଅସୁବିଧା ଆମେ କରିଛେ ଆଜ୍ଞା। ପିଇବା ଟିକେ ଯାଅ ସୁଭାଷ। ଇଏ ଜୀବନ ଦୀପର ଗୋଟିଏ ଅସୁବିଧା କଣ କଲେ? ପାଲା କେଜେ ଗାଇଲ, ଏ ଅକିଞ୍ଚନ ଅଧମ ପାଲା ନଗର, ତୁମେ ତ ଗାଉଛ ସବୁବେଳେ ହରିନାମ, ସବୁବେଳେ କୀର୍ତ୍ତନ। ଘରକୁ ଗଲାବେଳେ ଟିକେ କେଣ୍ଟିଆ କେଣ୍ଟିଆ ଫୋନ କରୁଛ, ଆଣିଥିଲି ପଇସା 40,000 କୁଆଡେ ପଳେଇଲା। କାହିଁକି କଥା କହିଲି? କାହିଁକି କହିଲି? ତମେ ସଂସାରରେ ଅଛ, ସଂସାରକୁ ନିଜ ଭିତରେ ରଖିଦେଇଛ। ବିଭୁ ପ୍ରେମରୁ ଯାହା ଆୟ ଯାହା ବ୍ୟୟ ତାକୁ ସମୀକ୍ଷା କରିନ। ଆଉ ମନେ ରଖିଥାଅ, ଜୀବନରେ ଏବେ 21 ବର୍ଷ ହେଇଗଲା, ଗ୍ରାଜୁଏସନ ସରିବ। 21 ବର୍ଷ ପରେ କମ୍ପିଟେଟିଭ ପ୍ରିପେୟାର କରିବେ। ଚାହା ପିଅ, ସବୁ ପିଅ, କଥା ହବ ମୋ ଭାଇ ପରା। କମ୍ପିଟେଟିଭ ପ୍ରିପେୟାର କରିବେ ଆପଣ, ସେଥିରେ 25 ବର୍ଷ ପଳେଇଲା। ଇଏ ଯୋଉ 25, 25 ଭିତରେ ଆପଣ ଚାକିରି ପାଇଁ ଲାଗିଲେ, 30ରେ ଚାକିରି କରେ ସାରେ ବାପା ମା ଖୋଜିଲେଣି ପୁଅ ପାଇଁ ବୋହୂ, ଝିଅ ପାଇଁ ଜ୍ୱାଇଁ। ତୁ ବି ଝିଅର ଜ୍ୱାଇଁ କରିବୁ ରେ, ଟିକେ ଶୁଣେ। ଏ ପୁଅ କଣ ହେଲା ନା, ଏ ସମୟରେ ଝିଅ ଜ୍ୱାଇଁ ପିଲାବେଳେ କହୁଥିଲେ ପ୍ରଭୁ ଗୋଟେ ଭଲ କନ୍ୟାଟେ ମିଳୁ, କନ୍ୟା ମିଳିଗଲା। ଦେଖନ୍ତୁ କାମନା ବାସନା କେମିତି ଆକର୍ଷଣ କରୁଛି। ଭଲ କନ୍ୟାଟେ ମିଳିଲା, ପରେ କହିଲେ ଗୋଟେ ଭଲ ପୁଅ ଝିଅ ହେଇଗଲା, ପୁଅ ଝିଅ ବଢିଲେ, ପୁଅ ଝିଅକୁ ଚାକିରି ହେଇଗଲା, ପୁଅ ପାଇଁ ଭଲ ବୋହୂ, ଝିଅ ପାଇଁ ଗୋଟେ ଜ୍ୱାଇଁ କାମନା କଲେ, ପ୍ରଭୁ ଖେଲେଶ୍ୱର ଦେଇଦେଲେ। ତାପରେ ବି ଦେଖନ୍ତୁ ମଣିଷ କେମିତି ବିଭ୍ରାଟ ହଉଛି। ଝିଅ ବାହାଘର ଗଲା ପରେ ପୁଣି ନଜର ମୋ ଝିଅର ନାତିଟିଏ ହଉ, ଆଉ ନାତିଟିଏ ହେଲା ବେଳେ ପୁଣି ନଜର ନାତି ବଡ ହବ, ମୁଁ କାଖେଇବି, ସିଏ ବି ଚାକିରି କରିବ। ଏଇଠି ତ ଜୀବନ ସରିଗଲା। ଯୋଉ ଟଙ୍କା ଆମେ ଆୟ କରିଥିଲେ 50 ବର୍ଷ ପର୍ଯ୍ୟନ୍ତ କୋଉଦିନ ଝାଞ୍ଜ ବନ୍ଦ ହବନି, କୋଉଦିନ ବାଦ୍ୟ ବନ୍ଦ ହବନି, ପାଲା ସବୁଦିନ ଗାଇବି। ପଇସା ସଞ୍ଚୟ କରି କରି ରଖିଲା ବେଳକୁ 50 55ରେ ଡାଇବେଟିସ୍ କଲ୍ କଲାଣି, ବ୍ଲଡ ପ୍ରେସର କଲ୍ କଲାଣି। ଆଉ କୋଉ ସମୟରେ ଧର୍ମ ଡଙ୍ଗାକୁ ତମେ ଧରିବ? ଆରେ ସେଥିପାଇଁ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ କହନ୍ତି, କଣ କହନ୍ତି ବାବୁରେ? ଇଏ ସଂସାରରେ କେବଳ ଗ୍ରାହକ ଆଶ୍ରମ ସାର। କହିଲା ଏକା ଏଇ ଯୁଗେ ଗ୍ରାହକଟି ସାର, ଏକା ଏଇ ଯୁଗେ, ଏକା ଏଇ ଯୁଗେ, ଏକା ଏଇ ଯୁଗେ ନ ତୁଟଇ ପୁରା ଛାୟାରେ ସଂସାର, ନ ତୁଟଇ ମଲା ଛାୟାରେ ସଂସାର। କହିଲା ନ ତୁଟଇ ମଲା ଯାଏରେ ସଂସାର। ମରିବି ପଛେ ଟିକେ ମରିବାର ଗୋଟେ ସେକେଣ୍ଡ ପୂର୍ବରୁ କହିବି ପୁଅ ଫେରିଲାଣି, ପୁଅ କୋଉଠି? ଗର୍ବରେ ବାପା କହୁଛି ଆଜ୍ଞା ମାମୁଁ ଘରେ ମା କଥା କହିବା ଯା ଆମ ପାଲା ସେଇଆ। ଏଠି କହିବାକୁ ଭୟ ଲାଗିଲେ ବି କଥାର ଆରମ୍ଭ କରିଛି, ସେଇଠି ସିଦ୍ଧାନ୍ତକୁ ଯିବା, ଗୁରୁପାଦକୁ ଯିବା। ଯେମିତି ଜଣେ କୁହେ ଯେ ପୁଅ ମୋର ରହିଲା ରାଉରକେଲାରେ, ବୋହୂ ରହିଲା ମନେକର କୋରାପୁଟରେ, ଏ ଝିଅ ରହିଲା ଏଠି, ଭାରି ଗର୍ବ କରି କୁହେ ଯିଏ ବାହାରେ ଅଛନ୍ତି। ପରିଣତ ଅବସ୍ଥାରେ ଝିଅ ଜ୍ୱାଇଁ ସବୁ ବାହାରେ, ବୁଢା ବୁଢୀ ନିଜେ ରୋଷେଇ କରୁଛନ୍ତି। ଏଇ କଣ ପରିବାର? ପରିବାର କହିଲେ ତ ସମସ୍ତେ ଏକାଠି ପାଇଁ ପରିବାର କରିଥିଲେ ନା?
ଝିଅ ମୋର ଆମେରିକାରେ, ଜ୍ୱାଇଁ ଲଣ୍ଡନରେ।
ସମସ୍ତେ ଏକାଠି ରହିବା ପାଇଁ ପରିବାର କରିଥିଲେ, କିନ୍ତୁ ଆଜି ମରିଗଲା ପାଖରେ ମଧ୍ୟ କେହି ନାହାନ୍ତି।
ନା ନା।
ଏ ସଂସାର କାମନା ବାସନ ଯିଏ ଯେତେ ଦୂରେଇ ଯିବ, ଈଶ୍ୱର ପ୍ରେମରେ ବିଭୁ ପ୍ରେମରେ ତଲ୍ଲୀନ ହେଇଯିବ, ଗୁରୁପଦାଶ୍ରିତ ହବ, ସେଇ ମାନବ ଏକମାତ୍ର ସୁଖ ଅନୁଭବ କରିବ। ବାସ୍ତବ ସୁଖ ବୋଲି ତାକୁ କହନ୍ତି। ଏ ସଂସାରରେ କହିଲେ କାମିନୀ କାଞ୍ଚନ ମାୟାରେ ଆମେ ପଡ଼ିଛେ। କହିଲା ଭର୍ତ୍ତୃହରିଙ୍କ ଭାଷାରେ କହିଲା ଦ୍ରବ୍ୟାଣି ଭୂମୌ ପଶ୍ୟବଶ ଗୋଷ୍ଠ୍ୟା ଭାର୍ଯ୍ୟା ଗୃହ ରଞ୍ଜନ ଶ୍ମଶାନେ ଦେହ ସୀତାୟଂ ପରଲୋକ ନାରୀ।
ଆଉ କର୍ମ ନଜର ଜୀବ ପାଣି ଟିକେ କହିଲେ ଦ୍ରବ୍ୟାଣି ଭୂମ ଉପସ୍ଥାବଶ ଗୋଷ୍ଠେ। କହିଲା ଭକ୍ତଙ୍କ ଭାଷାରେ ଇଏ ଜୀବ କେବଳ, ମୁଁ ସଂକ୍ଷେପରେ ପଳାଉଛି। କହିଲା ଗଚ୍ଛତି ଜୀବମ ଏକ। ଏ ସଂସାରରେ ଯଦି ଆମେ କହିବା ଶରୀର ମରିଯାଏ, ଯଦି କହିବା ଯଶ କୀର୍ତ୍ତି ମରିଯାଏ, ତାହେଲେ ବାପା
ତାହେଲେ ମରେ କିଏ ଆଜ୍ଞା?
ଏ ସଂସାରରେ ଯଶ କୀର୍ତ୍ତି ମରେ ନାହିଁ ବୋଲି ଆମର ଭଗବତ ଜଗନ୍ନାଥ ଦାସ କହିଦେଇଛନ୍ତି। କଣ କହିଲେ? ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହୀତଳେ। କାଳର ବଳେ ବଳେ ଆଜ୍ଞା ଫୋର୍ସିବିଲିଟି, ଚାପ, ଜବରଦସ୍ତି। କାଳ ସମସ୍ତଙ୍କଠୁ, time is the mightiest of all, all are servant of the situation. ସମସ୍ତେ ଯଦି ପରିସ୍ଥିତିର ଦାସ, ଇଏ କାଳ ବଳରେ ଆମକୁ ନେଇଯିବ। କିଏ ଚାହିଁବ ଏ ସଂସାରରୁ ଯିବା ପାଇଁ? କାଳ ସେଥିପାଇଁ ବଳ ପ୍ରୟୋଗ କରେ। କାଳ ବଳେ କିନ୍ତୁ ଯଶ ରହିଯାଏ। କେମିତି ରହିଲା? କହିଲା ବଳି ମାନଧାତା ଷଢ଼ ଚକ୍ରବର୍ତ୍ତୀ। ବଳି ମାନଧାତା ଷଢ଼ ଚକ୍ରବର୍ତ୍ତୀ। କହିଲା ଏମାନେ ମଲେଣି ରହିଛି କିରତି। ବାପା, ଇଏ ସାହିତ୍ୟ ସଂସ୍କୃତ ପଦରେ ଅର୍ଥ ବୋଲି ପାଲା। ଆପଣମାନେ କ୍ଷମା ନେବେ, ମୁଁ ଆପଣଙ୍କୁ କହୁଛି, ଅନ୍ୟ ଭାଇମାନଙ୍କୁ ନୁହେଁ। ପଦ ଗୁଡ଼ିକ ଉପଯୁକ୍ତ ଭାବରେ ଶୁଣିବା, କହିବା, କାରଣ ସେଇଥିରେ ହିଁ ଅର୍ଥ ଥାଏ, ସେଇ ହିଁ ପାଲା। କହିଲେ ବାପା, ବଳି ମାନ୍ଧାତା ଷଡ଼ ଚକ୍ରବର୍ତ୍ତୀ ହେଲେ ବି, ଚକ୍ରବର୍ତ୍ତୀ ପଦକୁ ନେଲେ ବି, ସଂସାରରେ ଦିନେ ଛାଡ଼ିଗଲା ପରେ ତାଙ୍କ କରିଥିବା ଯଶକୀର୍ତ୍ତି ରହିଗଲା। ମୋର ପୂଜ୍ୟ ଗୁରୁଦେବ ବିଶ୍ୱନାଥ ସାହୁଙ୍କର ଜଣେ ଛାତ୍ରଙ୍କର ଗାଁ, ମୋର ଅଗ୍ରଜ, ମୋର ପୂଜ୍ୟ ନମସ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହାରଣାଙ୍କର ତୈଳ ଫଟୋଚିତ୍ର ମଧ୍ୟ ଏଠି ଅଛି। ଆଜି ଚାଲିଗଲେଣି, କିନ୍ତୁ ଏକାଗ୍ରରେ ଏକା ଲକ୍ଷ୍ୟରେ, ମୁଁ ତ ଭାଇନା କହିପାରିବିନି, ସାର୍ କହିବି, ସବୁବେଳେ ଏଠୁ କଲ୍ ଯାଏ କେମିତି ଜୟନ୍ତୀ ହବ, ଏସବୁ କଥା। ଏ ସ୍ମୃତି ମଣିଷ ଯାହା ମନେ ରଖେ ହୁଏତ ସିଏ ମନେ ରହେ, କିନ୍ତୁ ଯାହାକୁ କେବେ ଭୁଲେ ନାହିଁ ସିଏ ବୋଧେ ସ୍ମୃତି, ଯାହାକୁ କେବେ ଚେଷ୍ଟା କଲେ ବି ଭୁଲି ପାରେ ନା। ତେଣୁ ବାପା ମାନ ଉଦୟନାଥ କହିଲେ, ମୁଁ ରଡ଼ିଲି ପ୍ରଭୁ ତୁମ ନା, ଏତେ ଦିନ ରଡ଼ିଲାଣି, ମୋ ମୁକ୍ତିର ଯାନଟା ଟିକେ ବିଜ୍ଞାନ ଯୁଗରେ ନେଇଯାଅ। କାହିଁକି ଇଏ ବିଜ୍ଞାନ ସବୁବେଳେ ଯୁଦ୍ଧ କରୁଛି ତା ସହିତ, ଆଧ୍ୟାତ୍ମିକ ସହିତ, ଆଧ୍ୟାତ୍ମିକ ସହିତ ଯୁଦ୍ଧ କରୁଛି। ସବୁବେଳେ କହୁଛି ମୁଁ ମାନବ କ୍ଲୋନିଂ କଲି, ମୁଁ ମଣିଷକୁ ଜନ୍ମ କଲି। ଆରେ ତୁମେ କଣ କଲ? ପ୍ରକୃତିରେ ଯାହା ଅଛି ତାକୁ କେବଳ ବିନିଯୋଗ କଲ। ପ୍ରକୃତିରେ ପବନ ଥିଲା, ବିନିଯୋଗ କଲି। ଆପଣ ଜିଓ ଖୋଲିଲେ, ମୁକେଶ ଅମ୍ବାନୀ ପଇସା ବାଲା ପବନ ବିକିକି। Science is a good servant but a bad master. ଆମେ ମାନେ ବିଜ୍ଞାନ ସହିତ ତାଳ ଦେଇଛେ, ଆଧ୍ୟାତ୍ମିକ ଲୋକ। ତୁମେ କହୁଛ ଜେଲି ଜନ୍ମ ହେଲା, ଆମେ ତ କହୁଛୁ ମୀନ ଜନ୍ମ ହେଲା, ଆମେ ତ କହୁଛୁ ମୀନ ଅବତାର ହେଇଛି ପ୍ରଥମେ। କାହିଁକି ମାନୁନାହ ତୁମେ? ତୁମେ କହୁଛ, ମୁଁ ଯୋଡ଼ିଏ ପଏଣ୍ଟ କହୁଛି ଆଜ୍ଞା। ଆପଣ ବିଜ୍ଞାନ କହୁଛି ସୂର୍ଯ୍ୟ ହଜାର ହଜାର ଉଜାନ ହିଲିୟମରେ ପରିଣତ, ଚନ୍ଦ୍ରଙ୍କର ନିଜସ୍ୱ ଆଲୋକ ନାହିଁ ବୋଲି ଚନ୍ଦ୍ର କୁଆଡେ ସୂର୍ଯ୍ୟଙ୍କ ଠାରୁ କିରଣ ଆଣି ଦଉଛନ୍ତି। ପଣ୍ଡିତ ମାନେ ଗୋଟିଏ ଜିଜ୍ଞାସାର ବିଷୟ, ଯେଉଁ ସୂର୍ଯ୍ୟଙ୍କର ଏତେ କିରଣ, ତାଙ୍କଠାରୁ ଯେଉଁ ଚନ୍ଦ୍ର ଆଣୁଛି ସେ ଉତ୍ତପ୍ତ କିରଣ ନ ଦେଇ ଥଣ୍ଡା କିରଣ କେମିତି ଦଉଛି? That is a question mark of science. ଏଟା ଗୋଟେ ବିଜ୍ଞାନ ପାଇଁ ପ୍ରଶ୍ନବାଚୀ। ସେ କଣ ରେଫ୍ରିଜରେଟର ଲଗେଇଛି? ଆପଣଙ୍କ ଭାଷାରେ ଆପଣ କହିଲେ 3 ମାସରେ ଗୋଟେ ଭ୍ରୂଣ ବାହାରି ପାରିବ, 3 ମାସରେ ଗୋଟେ ପିଲା ପୁଅ କି ଝିଅ ଦେଖି ହବ, ହୁଏତ ସରକାର ଆଇନ ବିରୁଦ୍ଧ କରିଦେଲେ ଜାଣି ହବ। ଆପଣ କଣ କଲେ? ଆପଣ କିଛି କରିନାହାନ୍ତି। ଦେଖନ୍ତୁ ତାଙ୍କ ଭାଗବତରେ ଲେଖା ହେଇଛି, କହିଲା ସେ ଶୁକ୍ର ପ୍ରଥମ ଦିନରେ କହିଲା ମିଶାଇ ଶୋଣିତ ସଙ୍ଗ ମିଶାଇ ଶୁକ୍ରଟା ପ୍ରଥମ ଦିନରେ ଶୋଣିତ ସହିତ ମିଶିଯାଏ। ବିଜ୍ଞାନ କହୁଛି ଡିଏନଏ ଆରଏନଏ ମିଶିଗଲା ପରେ କଣ ହୁଏ? ପ୍ରଥମେ ହୁଏ ବର୍ତ୍ତୁଳ, ତାହାକୁ ବୋଲି ଟି କମଳ। 5 ଦିନ ହେଇଗଲା ପରେ କଣ ହୁଏ? କମଳ ଭଳି ଗଡ଼ିକା ଭଳି ହୁଏ। କଣ ହୁଏ ପରେ ମୁଁ କହିଦଉଛି ଶୀଘ୍ର ଶୀଘ୍ର। ଠୁକା ବାବୁ କହିଲା, ମସ୍ତକ ପ୍ରଥମ ମାସରେ ପ୍ରକାଶ ହୁଏ, ତା କାନ୍ଧରେ ଅଙ୍ଗୁଳି ନଖ ତନୁ ଲୋମ ଅସ୍ଥି ହୃଦୟ ନାରୀ ମାନ ବଜାନା, ମୁଁ ଗାଇ ଦଉନି। କହିଲା, ଲିଙ୍ଗ ଇନ୍ଦ୍ରିୟ ଛିଦ୍ର ଆଦି ତୃତୀୟ ମାସେ ପ୍ରସିଦ୍ଧି। 3 ମାସ ହେଲେ ଅଙ୍ଗୁଳି ନଖ ତନୁ ଲୋମ ଇତ୍ୟାଦି ହୁଏ, ଲିଙ୍ଗ ଇନ୍ଦ୍ରିୟ ଛିଦ୍ର 3 ମାସରେ ହବା କୌଣସି ନା ସାଇନ୍ସ ତମେ ଡିଟରମାଇନ କରୁଛ? ଇଏ କିଏ? ଆରେ ତମେ ଡିଟରମାଇନ କରୁଛ, ତାହେଲେ ଏଥିରୁ କଣ ବୁଝିଲ? ତାହେଲେ ସାଇନ୍ସ ଠାରୁ ଈଶ୍ୱର ବଡ। ଈଶ୍ୱର ତତ୍ତ୍ୱରେ ଏମାନେ ନାହାନ୍ତି। ହେତୁବାଦୀ ବହୁତ ବାହାରିଲେଣି, ବହୁତ କଥା କହୁଛନ୍ତି, ଆମେ ଯାଉନେ। ବଟ ଏଇ କଥା କହୁଛେ, ଯୋଉ ମା ସୁଭାଷ, ଯୋଉ ମା ଗର୍ଭଧାରିଣୀ ହୋଇ ଏ ସଂସାରରେ 3 ମାସ 310 ଦିନ ଗର୍ଭରେ ଧରୁଛି ଗୋଟେ 2-3 କିଲୋର ପିଲା, ସେଇ ମା କେମିତି ଗୋଟେ 20 ଗ୍ରାମର ଟ୍ୟୁମର ବା 20 ଗ୍ରାମର ସିଷ୍ଟ ବା ଗୋଟେ, ହଉ ପ୍ରଭୁ ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ପ୍ରଭୁ ସର୍ବାଷ୍ଟ କରନ୍ତୁ, ଆୟୁଷ୍ମାନ ଭବ ପ୍ରଭୁ ନାରାୟଣ ମୋ ଧନ ପ୍ରଭୁ ବାବାରେ। ହଉ ଚପଲ ବାବାରେ, କଣ କହିଲି? କେମିତି ସେ ମା ଗୋଟେ ଛୋଟିଆ ଯୋଉ କହୁଛେ ଆମେ ଭେଣ୍ଡି ବା ଷ୍ଟୋନ, ଏଗୁଡ଼ା କେମିତି ଧରି ପାରୁନାହିଁ? 310 ଦିନ ମାଟିଏ ପିଲା ଧରୁଛି। ତାହେଲେ ଭଗବାନଙ୍କର ଗୋଟେ ଆଶ୍ଚର୍ଯ୍ୟ ନୁହେଁ କି? ଅନେକ ଆଶ୍ଚର୍ଯ୍ୟର କେନ୍ଦ୍ରବିନ୍ଦୁ ହଉଛି ଏ ୱାର୍ଲଡ, ଏ ପୃଥିବୀ, ଏ ବିଶ୍ୱ। ସମୀକ୍ଷା କରିବା ଗଲା ସିନା ଜାଣିବା। କହିଲା, ଆତ୍ମଦର୍ଶୀ ନେତ୍ର ବୁଜି ଆତ୍ମାର ଚାହିଁ। ଟିକେ ଆତ୍ମଦର୍ଶୀ ହବା। ମଣିଷର ଦିଟା ଆଖି, ଗୋଟିଏ ଆଖି ଦେଖେ, ଆଉ ଗୋଟେ ଭିଜନ କରେ, ଦୃଷ୍ଟି କରେ, ଦେଖେ। ଆଉ ଗୋଟେ ହଉଛି ଇଣ୍ଟରଭିଜନ, ଅଭ୍ୟନ୍ତରୀଣ ଦୃଷ୍ଟି। ଆପଣ ବାହ୍ୟ ଦୃଷ୍ଟିରେ ଦେଖିବେ ଇଏ ପିଲାଟା ମୋଟା, ଇଏ ପିଲାଟା ଗେଡା ବାଙ୍ଗରା, କିନ୍ତୁ ଅଭ୍ୟନ୍ତରୀଣ ଇଣ୍ଟରଭିଜନ ଲଗେଇଲେ ଜାଣିବେ ପର୍ସନାଲିଟି, ବ୍ୟକ୍ତିତ୍ୱ। ତେଣୁ କହିବାର କଥା, ଭଗବାନଙ୍କୁ ଜାଣିବା ପାଇଁ ହେଲେ କହିଲା, କାଷ୍ଠ ମଧ୍ୟ ଯଥା ବହ୍ନି ପୁଷ୍ପ ଗନ୍ଧ ପୟ ଘୃତ ମହ, କହିଲା, ଦେହ ମଧ୍ୟେ ତଥା ଦେବ ଯଦା ପାପ ପୁଣ୍ୟ ବିବର୍ଜତେ। କାଠ ଭିତରେ ଯେପରି ଜଳିବାର ଶକ୍ତି ଥାଏ, ତାହା ଦେଖାଯାଏନି ସାଧାରଣ ଆଖିକୁ। ପୁଷ୍ପ ଭିତରେ ଯେଭଳି ଗନ୍ଧ ଥାଏ, ତାହା ଦେଖାଯାଏନି ଆଖିକୁ। ଇଏ ଦେହ ଭିତରେ ସେମିତି ଦେବତା ଅଛନ୍ତି। ଜଞ୍ଜାଳ ଜାଲରୁ ମୁକୁଳିବା ପାଇଁ କେମିତି ପାଲା କିଏ ଗାଉଛି, କେମିତି କିଏ ବଜାଉଛି, ଛାଡ଼ି ଦିଅନ୍ତୁ। Reduce yourself to zero, you will be hero. ନିଜକୁ ଶୂନ୍ୟକାର କରିଦେଲେ ଆପଣ ହିରୋ ହେବେ। ଆଉ ଭଗବାନଙ୍କ ପାଖକୁ ଯିଏ ଯାଇଛି ସେ ଭଗବାନଙ୍କୁ ପାଇନି, କିନ୍ତୁ ଭଗବାନ ଯାହା ପାଖକୁ ଯାଇଛନ୍ତି ତାକୁ ସେ ଆପଣାର କରିଛନ୍ତି। ଦେଖୁନାହାନ୍ତି, ଲଙ୍କା କଟକରେ ସମୁଦ୍ରକୁ ବାନ୍ଧି ଲଙ୍କା କଟକକୁ ଭଗବାନ ପଳେଇଲେ। ଭକ୍ତର ଆକର୍ଷଣ ଗୋଟେ ଚୁମ୍ବକ ଲୁହାକୁ ଆକର୍ଷଣ କଲା ଭଳି ଇଏ ବଳି ଦ୍ୱାରକୁ ବାମନ ହେଇ ପ୍ରଭୁ ଯାଇଥିଲେ। ଆମେ ନୀତିଦିନ ଭଗବାନଙ୍କୁ ଯାଇ ଦୋଷ ଦେଇ ଦଉଛେ ଭଗବାନଙ୍କୁ, ଏ ଭଗବାନ ତମେ ଆମକୁ ଉଦ୍ଧାର କଲ ନାହିଁ। ଆରେ ହାସ୍ୟ ରସିକ ବଳିଆ ଯଦି ନାହାନ୍ତି, ତଥାପି ପଦେ ପଦେ ତୁମମାନେ କହିଦିଅ। କହିଲା ବାପା, ଏ ସଂସାରରେ କହିବାର କଥା ମନଟା ଯଦି ସରୁ ହେଇଛି, କହିଲା ମନକୁ ଯେବେ କରୁ ସରୁ, ହରିଙ୍କୁ ନିଶ୍ଚୟ ବାନ୍ଧି।
କୁ ମୋଟା କରିଦେଲେ। ମୋ ଭଳିଆ ଜ୍ଞାନୀ କେହି ନାହାନ୍ତି, ମୋ ଭଳିଆ ବୟସ କେହି ନାହାନ୍ତି, ମୋ ଭଳିଆ ସମ୍ଭ୍ରାନ୍ତ କେହି ନାହାନ୍ତି। ଏଇ ମୋଟା ମନ ଦିନେ ମରିଯାଏ। କହିଲା ମୋଟା ମନରେ, କହିଲା ମୋଟା ମନରେ ମନରେ ମନରେ, କହିଲା ଦିନେ ଠୋଠା ବାଜି ବଡ଼ ବଡ଼ ବୋଲି ଧର ଧର ମୁଠା ମୁଠା ମିଠା କଥା ଛାଡ଼ି ଦିନେ ନ ଭଜିଲୁ ଭଲ କି ମନ୍ଦ, ନ ଭଜିଲୁ ତୁଇ ରାମ ଗୋବିନ୍ଦ। ଦିନେ ନ ଭଜିଲୁ ଭଲ କି ମନ୍ଦ, ନ ଭଜିଲୁ ତୁଇ ରାମ। 13 ଦିନ ଅନ୍ତେ ପରଳାଖି ତୋର, 13 ଦିନ ଅନ୍ତେ ତେର ଥିଓ ନାହିଁ କଥା ମାଗି। ଜୟ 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 ନାରାୟଣ ହେ ନୀଳାଚଳ ମୁଦ୍ରା। ହଉ ଅନନ୍ତ ଲାଗ ଉପରେ ଠାକୁର ଯାର ଯୋଗ ନିଦ୍ରା। ହଉ ଜୟ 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 ନାରାୟଣ ହେ ନବ ଜଳଧର। ହଉ ଅତ୍ରାଇ ମଞ୍ଜନ ଠାକୁର ତୁମେ କମଳାଙ୍ଗ ବର। ହଉ ଜୟ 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 ନାରାୟଣ ହେ ଭାବ ବିନନ୍ଦ। ଓ ମାଟି ଘଟ ମଞ୍ଜୁରୀର ସୁବର୍ଣ୍ଣର ଶୁଭା, ଆଉ ସୁବର୍ଣ୍ଣର ଶୁଭା ଗୋଟି ସୁନିଆ ଉଡ଼ିଯିବ। ଆଉ ମାଟି ଘଟ ମଞ୍ଜୁରୀଟି ମାଟିରେ ମିଶିବ। ଇଏ କାହିଁକି କରୁଛୁ ମାନ କିସ ମେଳା ପାଇଁ? ଆରେ କିଏ ନେଇଗଲା ତ ମତେ ପରା ଭାଇ। ହଉ ଜୟ ଜୟ ବେଲେଶ୍ୱର ହେ ପ୍ରଭୁ ନାରାୟଣ। ହଉ ଇଏରେ ମନ ପଡ଼ିଗଲା ମୋର ଖେଲେଶ୍ୱର ଧାମ। ଜୟ ଜୟ ଖେଲେଶ୍ୱର ଦେବ ମହାଦେବ। ହଉ ଦେବତାଙ୍କ ପାଦେ ପରା ତୁମେ ସାରବର। ହଉ ଖେଲାଉର ଗ୍ରାମରେ ପରା ଯେତେ ଦେବା ଦେବୀ। ହଉ ଏକ ଏକ ଶରଣ ଗଲି ସବୁ ପଦ ଭାବି। ହଉ ଝଙ୍କରେ ସାରଳା ବୋଲା ହଉଛନ୍ତି କାକଟପୁର ମଙ୍ଗଳା। ଆଉ ଦୁଇ ଚାରି ଘଡ଼ି ବସିଲ କଣ୍ଟ କରିଲା ମୁକୁଳା। ହଉ ଯାଜପୁର ରହିଲୁ ମା ନାମ ଯାଇ। ଇଏ ପଶ୍ଚିମ ଦିଗରେ ଜହ୍ନ ନୀଳ ନାମ ହେଙ୍ଗୁଳାଇ। ହଉ ସାରଳା ବିମଳା ଚର୍ଚିକା ପରା ବନିବି ମୁଁ କେତେ। ହଉ ଅଜ୍ଞାନ ପୁଅ ଭାବିଲ ମା ପଣତ ଘୋଡ଼ା ସତେ। ହଉ ଏଡ଼େ ମନ ଆସିଲା ମୋ ଦେବ ମହାଦେବ। କରୁଣା ପାଇକି ପଣ୍ଡିତ ଜଣେ ହରିବୋଲ ଟିକେ। ହଉ ରହିଆ ରଖିଥିବେ ପରା ସତ୍ୟନାରାୟଣ। ହରିବୋଲ ହୁଳହୁଳିଆ କରତାଳି ଜାଣ। ଏଇଠାରୁ ପରା ଏହି କଥା ପରା ମନରେ ରହିଲା। ଦେବ ଦେବ ଶଙ୍କର ଭଗବାନ କଲ୍ୟାଣ କରିବେ ଭଲା। ଯେଉଁଠାରେ ହେଉଥାଏ ନାମ ସଂକୀର୍ତ୍ତନ, ଆଉ ସେହି ଜାଣ ବୋଲାୟତି ବୋଲେ ଖେଳୁ।
ପ୍ରଣାମ ନେଲି ରହିଆ ରହି ରାହି ହୋ। ଇଏ ଗୁରୁଦେବଙ୍କ ଚରଣ ତଳେ କୋଟିଏ ପ୍ରଣାମ, ଆପଣଙ୍କ ପାଦ ତଳେ ଶତ କୋଟି ନାମ। ଇଏ ଚରଣ ଯୁଗଳେ ମୁହିଁ କଲି ନମସ୍କାର। ଆଉ ଗୁଣହୀନ ସନ୍ତୋଷକୁ କର ପରିଷ୍କାର। ହଁ, ମାନ ଭଉଣୀ ପଣ୍ଡିତ ମଣ୍ଡଳୀ କରୁଅଛି ଅଳି, ଆନନ୍ଦ ସାଗରେ ଟିକେ ଦେବା ହୁଳହୁଳି, ହରିବୋଲ ହୁଳହୁଳି କରତାଳି ଏକାତରେ ହେବ। ଏହି ସାରା ଗୋଟି ପଳାଉଛୁ ନାଚ। ଏ ଭାଗ୍ୟବାନ ସିନା ଏ ଭାଗ୍ୟ ଫଳ ଲଭେ, ଏ ଭାଗ୍ୟବାନ ସିନା ଏ ଭାଗ୍ୟ ଫଳ ଲଭେ, ଏ ଅଭାଗା ଲଭେ ଅଶୁଭ, ଏ ଅଭାଗା ଲଭେ। ଏ ସାଗର ମନ୍ଥନେ, ଏ ସାଗର ମନ୍ଥନେ, ଏ କେଶବ କମଳ, ଏ କେଶବ ଗରଳ ଭକିଲେ ଥିବ ଗରଳ।
ଗରଳ ଭକ୍ଷିଲେ।
କହିଲା ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶୁଭ। ହେ ଗୁଣୀଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆଜି ଭାଗ୍ୟର ସୌଭାଗ୍ୟର ଦିବସ ବୋଲି ଆପଣଙ୍କ ଭଳି ଗୁଣୀଜ୍ଞାନୀଙ୍କ ଆଗରେ ଦୁଇ ପଦ ପାଲା ଗାଇବାର ସମୟ ମିଳିଛି। ବାବୁ ବସନ୍ତୁ। ଚାହା ନାହିଁ।
ହେ ଗୁରୁ, ତୁମେ ମୋର ମଙ୍ଗଳମୟ ମୂରତି। ହେ ଗୁରୁ, ତୁମେ ମୋର ମଙ୍ଗଳମୟ ମୂରତି। ଜନ୍ମ ଜନ୍ମ ପାଇଁ ତୁମେ ବନ୍ଧୁ ସଖା, ଜନ୍ମ ଜନ୍ମ ପାଇଁ ତୁମେ ବନ୍ଧୁ ସଖା। ତୁମ କର୍ମ ମୋର କୀରତି, ତୁମେ ମଙ୍ଗଳମୟ ମୂରତି। ହେ ଗୁରୁ, ତୁମେ ମୋର ମଙ୍ଗଳମୟ ମୂରତି। ହେ ଗୁରୁ, ତୁମେ ମୋର ମଙ୍ଗଳମୟ ମୂରତି। ଜନ୍ମ ଜନ୍ମ ପାଇଁ ତୁମେ ବନ୍ଧୁ ସଖା, ଜନ୍ମ ଜନ୍ମ
ତୁମେ ବନ୍ଧୁ ସଖା,
ଜନ୍ମ ଜନ୍ମ ପାଇଁ ତୁମେ ବନ୍ଧୁ ସଖା, ଜନ୍ମ ଜନ୍ମ ପାଇଁ
ତୁମେ ବନ୍ଧୁ ସଖା।
ତୁମ କର୍ମ ମୋର କୀରତି, ତୁମେ ମଙ୍ଗଳମୟ ମୂରତି। ହେ ଗୁରୁ, ତୁମେ ମୋର
ମଙ୍ଗଳମୟ ମୂରତି।
ବାନ୍ଧି ହୋଇଯାଏ ସଂସାର ଜାଲରେ, ଛନ୍ଦି ହୋଇଯାଏ ମୋହ ମାୟା ତୀରେ। ବାନ୍ଧି ହୋଇଯାଏ
ସଂସାର ଜାଲରେ,
ଛନ୍ଦି ହୋଇଯାଏ ମୋହ ମାୟା ତୀରେ, ବାନ୍ଧି ହୋଇଯାଏ ସଂସାର ଜାଲରେ, ଛନ୍ଦି ହୋଇଯାଏ ମୋହ ମାୟା ତୀରେ, ଛନ୍ଦି ହୋଇଯାଏ
ସଂସାର ଜାଲରେ ଛନ୍ଦି ହୋଇଯାଏ ମୋହ ମାୟା ତୀରେ।
ତୁମେ ପରା ମୋର, ମୁଁ ପରା ତୁମର, ତୁମେ ପରା
ମୁଁ ପରା ତୁମର,
ତୁମେ ପରା ମୋର, ବ୍ୟକ୍ତ ସାରାବତାରୀ ବୈକୁଣ୍ଠ ବିହାରୀ ତୁମେ ଅପ୍ରାକୃତ ବ୍ୟକ୍ତ ତୁମେ ପରା ମୋର ଅନନ୍ତ ଠାକୁରା, ତୁମେ ପରା ତୁମେ ପରା ମୋର ଅନନ୍ତ ଠାକୁରା, ତୁମେ ପରା ବଳିଆର ଘେନ ପ୍ରଣତି ତୁମେ ମଙ୍ଗଳମୟ ମୂରତି। ହେ ଗୁରୁ ତୁମେ ମୋର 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 ମଙ୍ଗଳମୟ ମୂରତି।
ଜୟ ଜୟ ମହାଦେବ ପ୍ରଭୁ ଦେବ ଦେବ।
ହେ ଗୁରୁ ତୁମେ ମୋର ମଙ୍ଗଳମୟ ମୂରତି।
ତୁମ୍ଭ ପାଦେ ବନ୍ଦନା କରୁଅଛି ସର୍ବା।
ହେ ଗୁରୁ ତୁମେ ମୋର ମଙ୍ଗଳମୟ ମୂରତି।
ହେ ଜୟ ଜୟ ନାରାୟଣ କ୍ଷେତ୍ର ତୁମବାସୀ।
ହେ ଗୁରୁ ତୁମେ ମୋର ମଙ୍ଗଳମୟ ମୂରତି।
ଏ ଚରଣ ବିଳାସୀ ତୁମେ କମଳା ବିଳାସୀ।
ହେ ଗୁରୁ ତୁମେ ମୋର ମଙ୍ଗଳମୟ ମୂରତି।
କହିଲେ ହେ ଆଜି ହଉଛି ପବିତ୍ର ଗୁରୁଦେବଙ୍କର ବ୍ୟାସ ପୂର୍ଣ୍ଣିମାରେ ପାଲା ଗାଉଥିବାରୁ ନିଜକୁ ଭାଗ୍ୟମାନ ମଣି ଏଇ ଅହଭାଗ୍ୟ ଅଧମ ନିଜକୁ କୃତାର୍ଥ ମନେ କରୁଛି। କାହିଁକି କଥା କହିଲି? ଏତିଏ କଥା ଭିତରେ ଆମେ ମାନେ ଏଇ ନିର୍ଯାସରେ ପହଞ୍ଚିଲେ। ଯେ ପର୍ଯ୍ୟନ୍ତ ମନଟା ଅତ୍ୟଧିକ ମୋଟ ହେଇଛି, କୁଆଡ଼େ ନାରାୟଣ ଭେଟ ଦିଅନ୍ତି ନାହିଁ ହରି। ମନ ସବୁବେଳେ ସରୁ ହବା ଦରକାର। Reduce yourself to zero, you will be hero. ଆପଣ ଯଦି ହିରୋ ହେବେ, ଆପଣ ଯଦି ବୀର ପୁଙ୍ଗବ ହେବେ, ତାହେଲେ ଏଠି ଭଗବାନଙ୍କ ଦରବାରରେ ଲୀନ ହୋଇଯିବା ଦରକାର। ଆଜି ଗୁରୁଙ୍କର ଚରଣାଶ୍ରିତ ଭାବରେ ଧ୍ୟାନ ମୂଳମ ଗୁରୁମୂର୍ତ୍ତି, ପୂଜା ମୂଳମ ଗୁରୁପଦ, ମନ୍ତ୍ର ମୂଳମ ଗୁରୁବାକ୍ୟ, ମୋକ୍ଷ ମୂଳମ ଗୁରୁ କୃପା। କହିଲେ ବାବାରେ, ଏ ସଂସାରର ତ୍ରେତୟା ଯୁଗର ନାୟକ ଦଶରଥ ନନ୍ଦନ କୌଶଲ୍ୟା ସୁତ ରାଜୀବ ଲୋଚନ ରାମଚନ୍ଦ୍ର, ଦ୍ୱାପର ଯୁଗର ନାୟକ ଭଗବାନ କୃଷ୍ଣ ଗିରିଧାରୀ ଗୋପୀବଲ୍ଲଭ ଭଗବାନ କୃଷ୍ଣ। 1917 ମସିହାରେ ବିଶ୍ୱ ହିନ୍ଦୁ ପରିଷଦର ଚିକାଗୋରେ ଧର୍ମ ସମ୍ମିଳନୀର ଯେ ହିନ୍ଦୁ ପକ୍ଷରୁ ନେତୃତ୍ୱ ନେଇଥିଲେ ବିଶିଷ୍ଟ ସମାଜସେବୀ ବାଗ୍ମୀ ସ୍ୱାମୀଜୀ ବିବେକାନନ୍ଦ ମହାରାଜ। ୟା ଦୁନିଆରେ ବୁଦ୍ଧଂ ଶରଣଂ ଗଚ୍ଛାମି, ଭଗବାନ ବୁଦ୍ଧ ଯିଏ ଦୟାର ଅବତାର, ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ଏ ସଂସାର ସାଗରରୁ ତରିଯିବାର ଲକ୍ଷ୍ୟରେ ଇଏ ସମସ୍ତେ ମନ ପ୍ରାଣ ବିଶିଷ୍ଟ ଅର୍ଚ୍ଚନା ବନ୍ଦନ କରି ଇଏ ଗୁରୁ ପଦାଶ୍ରିତ ହେଲେ ରେ। ସମସ୍ତେ ଆଜ୍ଞା ଗୁରୁ ପାଦରେ ଲୀନ ହେଇଯାଆନ୍ତି। ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣ ଗୁରୁଙ୍କ ପଦାବ୍ଜରେ ପହଞ୍ଚିଯିବେ, ଆଖିରେ ଆସୁ ମାରି ଲୁହ ପଳେଇ ଆସେ। କୁଆଡ଼େ କେମିତି ଜଗାକୁ ଦେଖିଲେ ଯୋଉ ଭାବନା, ଗୁରୁଙ୍କ ପଦାବ୍ଜରେ ଆଣ୍ଠେଇ ପଡ଼ିଲେ, ଗୁରୁଙ୍କ ପଦାବ୍ଜରେ ଟିକେ ଆଣ୍ଠେଇ ପଡ଼ି ଗୁରୁଙ୍କୁ ଚିନ୍ତା କରିଦେଲେ ସେଇଭଳି ଭାବନା ପଳେଇ ଆସେ। ଏଇଥିପାଇଁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଗୋଟିଏ ପଦ କହନ୍ତି। କଣ କହିଲେ? ଖୋଲା ଗୁରୁ ବିନୁ ଭବନିଧି ये ତରାଇ ନ କୋଇ, जो ବୀର ଶଙ୍କର ଶ୍ୟାମ ହୋ ରାମ ସିୟା ରାମ। ଭବନିଧି ଭବସାଗର ତରିଯିବା ପାଇଁ ଗୁରୁ ହେଉଛନ୍ତି ଏକମାତ୍ର ପୁରୁଷ ପୁଙ୍ଗବ, ଯିଏ ଭବସାଗର ତରାଇ ଦେବେ।
ଡଙ୍ଗା ଏକମାତ୍ର।
କାହିଁକି? କବୀର ଦାସଙ୍କ ଭାଷାରେ କହିଲେ, ତୀରଥ କାହି ଏକ ଫଲ, ସନ୍ଥ ମିଲେ ଫଲ ଚାରା, ये ସଦଗୁରୁ ମିଲେ ଅନନ୍ଦ ଫଳ। ये कहत କବୀର ବିଚାର କବୀର, कहत କବୀର ବିଚାର, कहत କବୀର ବିଚାର କବୀର। କହିଲା, ତୀର୍ଥ ଗଲେ ଗୋଟିଏ ଫଳ ମିଳେ ଆଜ୍ଞା, ସେ ଯଦି ଧର୍ମ ହୁଏ। ସନ୍ଥ ମିଳିଲେ ଚାରି ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ।
ଚାରି ଫଳ। ଚାରି।
କିନ୍ତୁ ଯଦି ଦୈବାତ ଆପଣଙ୍କୁ ଗୁରୁଦେବ ବା ସଦ୍ଗୁରୁ ମିଳିଗଲେ, ବାପାରେ ସଦଗୁରୁଟିଏ ମିଳିଗଲେ, ଏ ଅନନ୍ତ କୋଟି ନାୟକ ଭଗବାନ ନାରାୟଣଙ୍କୁ ପାଇବା ଯାହା, ଇଏ ସଦଗୁରୁଙ୍କର କୃପା ହେଲେ ଏ ପ୍ରାଣୀ ଅନନ୍ତ ଫଳ ଲାଭ କରେ। ତାହେଲେ ଆଜ୍ଞା ସଦଗୁରୁ ମିଳିବେ କେମିତି?
କେମିତି ଆଜ୍ଞା ମିଳିବେ?
କହିଲେ, ଚରଣ କୃପା ବିନୁ ଗୁରୁ ନାହିଁ, ୟା ଗୁରୁ ବିନୁ ନାହିଁ ଜ୍ଞାନ, ଜ୍ଞାନ ବିନୁ ଆତ୍ମ ଜ୍ଞାନ ନାହିଁ। ଏ ଗାୱଇ ବେଦ ପୁରାଣ କବୀର ଗାୱଇ। କହିଲେ, ଚରଣ କୃପା ନହେଲେ ଭଗବାନ ନାରାୟଣ ଈଶ୍ୱର ପରମ ପୁରୁଷ ଆମର ବନ୍ଧୁ କୃପା ନ କଲେ ଗୁରୁ ପ୍ରାପ୍ତ ହୁଅନ୍ତି ନାହିଁ।
ନାଇଁ ନାଇଁ।
ଟିକେ ଗଛ ବଢିଗଲା ପରେ ଯେଉଁ ପାଣି ପବନ ଖାଇ ବଢିଥିବ, ସେଇ ପାଣି ପବନ ଟିକେ ଦୂରେଇ ଯାଏ, ଭାବେ ମୋ ଠାରୁ ପ୍ରକାଣ୍ଡ ବୃକ୍ଷ ଆଉ କେହି ନାହିଁ।
ନାଇଁ, ବଡ ବୃକ୍ଷ।
କ୍ଷମା ଦେବେ ଆଜ୍ଞା, ବିଶେଷ ଭାବରେ କଳାକାର ମହଲରେ ଏ ଧନ୍ଦା ଦେଖାଯାଏ। ମୁଁ ମାନେ ଅବାଞ୍ଛିତ ଭାବରେ ହାତ ଯୋଡ଼ି ଦିଏ ମୋ କର୍ମୀ ଯିଏ ଆସିଥାନ୍ତି। ବାବା ମାନ ପ୍ରଥମରେ ଟିକେ ମାଙ୍କୁ ବନ୍ଦନା କରି ବସାରୁ ବାହାରୁଥିଲ, ଗୁରୁଙ୍କୁ ମନେ ପକାଉଥିଲ, କୁଆଡ଼େ ଗଲା ସେ ପରମ୍ପରା? କର୍ପୂର ଉଡ଼ି ଯାଇଛି, କନା ଖଣ୍ଡେ ପଡ଼ିଗଲା ଭଳି ଲାଗୁଛି। ଗୁରୁ ମିଳିବା ପାଇଁ ଈଶ୍ୱର କୃପା ନହେଲେ ହବନି। ଗୁରୁ ମିଳିବ ନା, ଗୁରୁ ମିଳିବ ନା। ଗୁରୁ ଚରଣ କୃପା ବିନୁ ଗୁରୁ ନା ମିଲେ, ଗୁରୁ ବିନୁ ନାହିଁ ଜ୍ଞାନ। ଗୁରୁ ବିନା ନହେଲେ ଜ୍ଞାନ ପ୍ରାପ୍ତ ହେବନି। ତାହେଲେ ଜ୍ଞାନ ନହେଲେ ଆତ୍ମଜ୍ଞାନ ମିଳିବ ନା, ଆଉ ଆତ୍ମଜ୍ଞାନ ନହେଲେ ଭଗବାନଙ୍କୁ ପାଇ ହୁଏ ନା ରେ। କାହିଁକି ଗୁଣିଗଣ ପଣ୍ଡିତ ମଣ୍ଡଳୀ ଏକଥା କହିଲି? ଯାହାର ନାହିଁ ଜ୍ଞାନ ପଟ, ମୁଁ ତାଠାରେ କରଇ କପଟ। କହିଲା, ଯାହାର ଜ୍ଞାନ ପଟ ନାହିଁ ତାଠାରେ ମୁଁ କପଟ କରେ। କହିଲା, ଜ୍ଞାନ ନେତ୍ର ଟିକେ ଉନ୍ମୋଚନ କରିବାକୁ ପଡିବ। ଜ୍ଞାନ ନେତ୍ର କଣ? କହିଲା, ଯଦି ନଥିବ କାହିଁକି କହିଲେ? ଭଗବାନ ଉପର ପଦରେ ଲେଖିଦେଲେ। କହିଲା, ଜ୍ଞାନ ନେତ୍ରରେ ମୁଁ ହିଁ ଦୃଶ୍ୟ, ଜ୍ଞାନ ନେତ୍ରରେ ମୁଁ ଦେଖାଯାଏ। ଜ୍ଞାନ ନହେଲେ ହବନି। ଜ୍ଞାନ ନେତ୍ରରେ ମୁଁ ହିଁ ଦୃଶ୍ୟ। ଏ ବାପା, ନଥିଲେ ମୁଁ ପରା ଅଦୃଶ୍ୟ। ନଥିଲେ ମୁଁ ମୁଁ କେବଳ ଜ୍ଞାନ ନେତ୍ରରେ ଦୃଶ୍ୟ ହୁଏ, ଅଜ୍ଞାନ ପାଖରେ ଅଦୃଶ୍ୟ ଭଳିଆ ରହିଯାଏ। ଜ୍ଞାନ ନେତ୍ରରେ ମୁଁ ଦେଖାଯାଏ, ନହେଲେ କପଟ କରିଦିଏ। ଭଗବାନ କହିଲେ, ଜ୍ଞାନଟା କଣ? What is knowledge?
ସେ ନେତ୍ରଟା କଣ ଜାଣିବା?
ଅନିଷ୍ଟ ଇଷ୍ଟ ପରିହାରୟ ଯ ବେଦୟତି ସ ବେଦ।
ଅନିଷ୍ଟ ଇଷ୍ଟ ପରିହାରୟ ଯ ବେଦୟତି ସ ବେଦ। କହିଲା ଜ୍ଞାନ କଣ? ବେଦ ଯଦି ବିଦରୁ ଆସିଲା, ବିଦ ହେଉଛି ନଲେଜ, ବେଦ ହେଉଛି ଷ୍ଟୋର ଅଫ ନଲେଜ, ଜ୍ଞାନର ଭଣ୍ଡାର। ତାହେଲେ ଆଜ୍ଞା ଜ୍ଞାନ କଣ? ଆମେ ପାଲାବାଲା ଭାବନ୍ତୁ, ମୁଁ ଆପଣଙ୍କୁ କହିବାର ଦୃଷ୍ଟାମି ରଖିବେନି। ଆମେ ଯିଏ କମିଂ ଜେନେରେସନ, ଆମ ପାଇଁ ବହୁତ ସମାଲୋଚନା ହୁଏ ଆମ ହିତାର୍ଥେ। ଆମେ ଯିଏ ଭାବୁଛେ ଆମ କିଛି ବହି ପଢିଲେ, କିଛି ପାଲା ଗାଇଲେ ଆମ ଭଳିଆ ଜ୍ଞାନୀ ନାହିଁ। ପୁରା ବଡ଼ ହେବ ଯଦି ପୂର୍ଣ୍ଣଚନ୍ଦ୍ର ପରି, ଆଉ ନ ପାରିବ ବଢି। ଆଉ ବଡ଼ ହେବ ଯଦି ପୂର୍ଣ୍ଣଚନ୍ଦ୍ର, ଆଉ ନ ପାରିବ। ଆଉ ଫୁଟିଲା ଫୁଲ ଫୁଟାଇ ସଂସାର, ଫୁଟିଲା ଫୁଲ ଫୁଟାଇ, ଫୁଟା ଫୁଲ କଲି, ରହ ରହ, ସେମିତି ହୁଅନା ମା। ବଡ଼ ହେବ ଯଦି ପୂର୍ଣ୍ଣଚନ୍ଦ୍ର ପରି, ଚନ୍ଦ୍ର ଯେଉଁଦିନ କହିବ ମୁଁ ପୂର୍ଣ୍ଣଚନ୍ଦ୍ର, ତା ପରଦିନଠୁ କ୍ଷୀଣ ହବ ନା ପୂର୍ଣ୍ଣଚନ୍ଦ୍ର। ତେଣୁ ମଣିଷ ଯେତେବେଳେ ମନକୁ ମୋଟ କରିଦିଏ, ଭଗବାନ ଦୂରେଇ ଯାଆନ୍ତି। ୟା ଗୁରୁ ବାବଦରେ କାହିଁକି କଥା କହିଲି? କହିଲା ବାପା, ଈଶ୍ୱର କୃପା କଲେ ଯଦି ଗୁରୁ ମିଳନ୍ତି, ଆମକୁ ଗୁରୁ ମିଳିଛନ୍ତି ଈଶ୍ୱର କୃପାରୁ। ହୁଏତ ଆମେମାନେ ଗୁରୁଙ୍କୁ ଜିଜ୍ଞାସା କରିବା ଶିଖିନୁ। କାହିଁକି? ଗୋଟେ ଶ୍ଲୋକ ଗାଉଛି, ଗୁରୁଙ୍କୁ କେମିତି ପ୍ରଣତି ଜ୍ଞାପନ କରି ଗୁରୁଠାରୁ ଆଶୀର୍ବଚନ ନେଇ ଜ୍ଞାନ ନେଇ ଜଣେ ପୁରୁଷ ସିଦ୍ଧ ହୁଏ। କହିଲା ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେଶନ୍ତି ତ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଗୁରୁଙ୍କ ଚରଣ କମଳରେ ବସି ପଡ଼ି ମନଟାକୁ ନିର୍ମଳ କରିଦେବ। ଏ ମନ ନିର୍ମଳରେ କରଟାକୁ ଯୋଡ଼ିଦେବ, ପଦାବ୍ଜରେ ମୁଣ୍ଡ ଲଗେଇଦେବ। କଣ କରିବ ନା ଯସ୍ୟ ସ୍ମରଣେ ମାତ୍ରେଣ ଜ୍ଞାନମୁଦ୍ବୋଧୟତେ ସ୍ୱୟଂ ସ ଏବ ସର୍ବସମର୍ଥୀ ଆଉ ତସ୍ମାତ୍ ସମ୍ପୂଜୟତେ ଗୁରୁ। ଯିଏ ସଚା ଗୁରୁ ଭକ୍ତ ଶିଷ୍ୟଟିଏ କୌଣସି ଦୁର୍ବଳ ମୁହୂର୍ତ୍ତରେ ଟିକେ ଆଖିଟାକୁ ମୁଜି ଦେଇ ହାତଟାକୁ ଯୋଡ଼ି ଦେଇ ଯସ୍ୟ ସ୍ମରଣେ ମାତ୍ରେଣ ଜ୍ଞାନମୁଦ୍ବୋଧୟତେ ସ୍ୱୟଂ, ଏ ଗୁରୁଙ୍କର ପଦାରବିନ୍ଦକୁ ଟିକେ ଟିକେ ମନେ ପକେଇ ଦିଅନ୍ତୁ ନା, ମୋର ପରୀକ୍ଷାର ଫଳ ବୋଧ ହୁଏ କେହି ଜଣେ ନାହାନ୍ତି ସେ ଗୁରୁ କୃପା ଲାଭ କରିବେ ନା ବା ସେ ସଂସାରରୁ ତରି ଯାଇପାରିବେ। ତେଣୁ ହେ ମୋର ଗୁରୁ ପୁଙ୍ଗବ, ଗୁରୁବାଦକୁ ଗୋଟିଏ ବ୍ୟକ୍ତିତ୍ୱରେ ନିଅନ୍ତୁ ନାହିଁ। ଗୁରୁ ଯଦି ଗରିଆନ, ଓବିୟସଲି ବି ଅପୋଜିଟ ଅଫ ଲଘୁ, ନିଶ୍ଚିନ୍ତ ରୂପରେ ଲଘୁର ବିପରୀତ। ତାର ଗୁରୁମାନେ ଗରିଆନ, ଗୁରୁମାନେ ଗରିଷ୍ଠ। ଗୁରୁ ଶବ୍ଦର ଅର୍ଥ ଯିଏ ସଂସାରରେ କହିଲେ ଅଜ୍ଞାନ ଅନ୍ଧକାର ଦୂର କରିବ। ତାହେଲେ ଅଜ୍ଞାନ, ମୁଁ କହିଲି ନା ଜ୍ଞାନ ବିହୁନେ ନୁହେଁ ଦୃଶ୍ୟ। ତାହେଲେ ଗୁରୁ ଯଦି ଈଶ୍ୱର, ଈଶ୍ୱର ଏକମାତ୍ର ସମର୍ଥ ବା ଈଶ୍ୱରଙ୍କର ଏକମାତ୍ର ସାମର୍ଥ୍ୟ ଅଛି ଅଜ୍ଞାନ ଦୂର କରିବେ। ସେଇ ଈଶ୍ୱର ଗୁରୁ ମାଧ୍ୟମରେ ଘରେ ଘରେ ଦେଖା ଦିଅନ୍ତି। ବାବାରେ, ଏଇଥିପାଇଁ ଗୁରୁବାଦ ଉପରେ କଣ ବା ଧନ କହିବ ଅଭିରାମ ଦେବଙ୍କ ଭାଷାରେ। ସୁଭାଷ ଟିକେ ଚାହିଁ ଦିଅ ମୋ ଧନ ପରା। ବୋଲେ ଗୁରୁପାଦ ଗୁରୁପାଦ ପଦ୍ମ ନୌକା, ଆଉ ଗୁରୁପାଦ ଗୁରୁପାଦ ପଦ୍ମ କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, ହେ ଗୁରୁ ପାଦ ପଦ୍ମ ଯଦି ନୌକା ହୁଏ, ବାପାରେ, ଏ ପାଦ ନୌକାରେ ନ ବସିଲେ ତ ତମେ ଯାଇପାରିବ ନା। କଣ କହିଲେ? କହିଲେ ହରେ ନାମ ଆହୁଲା ହେଲା, ରାମ ନାମ କାତ ହୋଇଲା। ମତେ ଟିକେ ଚାହଁ। ହରେ ନାମ ଆହୁଲା ହେଲା, ରାମ ନାମ କାତ ହୋଇଲା। କୃଷ୍ଣ ତରାଇ ଶ୍ରୀ ଗୁରୁ ସେହି, କୃଷ୍ଣ ପାରି କରୁଛନ୍ତି ମୋହିନୀ ଶଙ୍କା। ଗୁରୁପାଦ ଗୁରୁପାଦ। ଏ ସଂସାର ଅଟଇ ଜଳ, ଜଳ ନହି ଚିତଳ। ଏ ସଂସାର ଧର୍ମ ତରଣୀ ଚରଣ ନଳିନୀ, ଧର୍ମ ତରଣୀ ଚରଣ ନଳିନୀ, ମରଣ କାଳରେ ହୋଇବେ ସଖା। ଗୁରୁପାଦ ଗୋଟି ଗୁଣରୁ ଅତୀତ, ଗୁରୁଟି ରୂପରୁ ବର୍ଜିତ, ଗୋଟି ଗୁଣରୁ। ହରିହର ବ୍ରହ୍ମା ଯାକୁ ଧ୍ୟାଇଛନ୍ତି, ହରିହର ଯାକୁ ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକ। ଗୁରୁପାଦ ଗୁରୁପାଦ। ଅଭିରାମ ବାଇ କହଇ ଜଗତେ କା ଗୁରୁ ସେହି, ନାମ ଗୋଟି ତାର ସତ୍ୟନାରାୟଣ, ନାମ ଗୋଟି ତାର ସତ୍ୟନାରାୟଣ। ତା ପଦେ ସର୍ବଦା ହେଲି ମୁଁ ରଙ୍କା। ଗୁରୁ ଜୟ ଜୟ ଗୁରୁଦେବ ହେ ଚରଣେ ଶରଣ। ଆପଣଙ୍କ ପାଦର ବିନ୍ଦା କୋଟି ପ୍ରଣାମ। ସଭାର ପୁର ଭାଗରେ ପୁରା ଯେଉଁ ବିଦ୍ୱଜନ, ଗୁରୁଜନ ଭାବି ପଦାର ବିନ୍ଦେ ଗଲି ମୁଁ ଶରଣ। ଓ ସାଗରେ ମୋର ପିତା ମାତା, ମୁଁ ତୁମ୍ଭ ନନ୍ଦନ। ହଉ, ଆପଣଙ୍କ ପଦାର ବିନ୍ଦରେ ହୋଇଅଛନ୍ତି ଲୀନ। ରହ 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 ବାବୁରେ, ଏ ଅବସର ମଧ୍ୟରେ ଆପଣମାନେ ଯିଏ ପ୍ରଭାଗ ମଣ୍ଡନ କରିଛନ୍ତି, ଆପଣ ମୋର ଗୁରୁ। ଏଇ ନ୍ୟାୟରେ ଭଗବାନ କହିଲେ, ରାମକୃଷ୍ଣ ପରମହଂସ ଯେମିତି ଗୁରୁ ବିନା ଚାଲିପାରିବେ ନା, ଗୁରୁ ହଉଛନ୍ତି ଈଶ୍ୱର। କାହିଁକି କହିଲା ଗୁରୁଟି ବ୍ରହ୍ମା ହରି ହର, କହିଲା ଗୁରୁ ଯେ ସ୍ୱୟଂ ନିରାକାର। କହିଲା ଗୁରୁ ହଉଛନ୍ତି ବ୍ରହ୍ମା, ଗୁରୁ ହରି, ଗୁରୁ ହର, ଗୁରୁ ହଉଛନ୍ତି ସ୍ୱୟଂ ନିରାକାର। କହିଲା ମୁହିଁ ବସଇ ଗୁରୁ ଦେହ ଠାରୁ ଗୁରୁ ଭିନ୍ନ। Who am I? ଆମେ କିଏ? ଭଗବାନଙ୍କ ଗୁରୁଙ୍କ କଥା କହିବା।
ଭଗବାନ ନିଜେ କହିଲେ, ମୁହିଁ ବସଇ ଗୁରୁ ଦେହେ। ଭଗବାନ ନିଜେ କୁଆଡ଼େ ଗୁରୁ ସହିତ ଦିବ୍ୟ ତନୁରେ ଲୀନ ହୋଇଯାଆନ୍ତି। କହିଲେ, ଏଘେନି ଗୁରୁ ଭଗବାନ, ଏଘେନି ଗୁରୁ ଭଗବାନ ମନୁଷ୍ୟ ସମାନ। ଏ ଖାଲି ଗୁରୁ ଭଗବାନ, ମନୁଷ୍ୟ ନୁହେଁ। ଗୋଟି ଗୁଣରୁ ଅତୀତ ଅର୍ଥ ଯେ ଗୁଣାତୀତ, ତାଙ୍କ ଗୁଣକୁ ବର୍ଣ୍ଣନା କରିପାରିବେନି। ଅତୀତ, what is not in past. ଅପୂର୍ବ ନ ପୂର୍ବ, what is not before, ଯାହା ପୂର୍ବରୁ ନଥାଏ। ତାହେଲେ ଅଦ୍ଭୁତ ଅପୂର୍ବ ଯୋଉ ଗୁରୁର ମହିମା, ଇଏ ପାଲା ମାଧ୍ୟମରେ ଛୋଟିଆ ପିଲା ଅଧମ ଅକିଞ୍ଚନ ସନ୍ତୋଷ କଣ ଗୁରୁବାଦରେ କହିବ? ତଥାପି ଗୁରୁଙ୍କର ଆଶୀର୍ବାଦରେ ଦୁଇ ପଦ ନ କହିଲେ ପାପ, କହିଲେ ହୁଏତ ପାପ କି ପୁଣ୍ୟ ମୁଁ ଜାଣେ ନା। କାହିଁକି ନା ଗୁରୁ ଚିନ୍ତା ଚେତନାରେ ଉଦ୍ରେକ ହେଲା ପରେ ଇଏ ଶିଷ୍ୟ କୁଆଡ଼େ ଅତଳ ସାଗରକୁ ଲଙ୍ଘନ କରି ଯାଏ। ହେ ଭଗବାନ, ହେ ଗୁରୁ, ଯଦି ଆପଣ ନାରାୟଣ, ଆପଣ ଯଦି ନିଜ ସିଦ୍ଧାନ୍ତଦର୍ଶୀ, ଏ ମର୍ତ୍ତ୍ୟମଣ୍ଡଳର ପୁରୋଧା, ତେଣୁ ହେ ଗୁରୁଦେବ, ଆପଣଙ୍କ ଚରଣ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି ସମ୍ମୁଖ ଭାଗରେ ଥିବା ସମସ୍ତ ପାଲା ଗାୟନାଚାର୍ଯ୍ୟ, ସମସ୍ତ ପାଲା ସହକର୍ମୀ, ବାଦକ ସମସ୍ତଙ୍କୁ ମୋ ଗୁରୁ ନାରାୟଣ ନ୍ୟାୟରେ ଏହି ସଭାରେ ଥାଇ ଆତ୍ମା ରୂପୀ ନାରାୟଣ ଚିନ୍ତା କରି ଆପଣଙ୍କ ଚରଣ ଯୁଗଳ ବନ୍ଦନା କରୁଛି। ଉତ୍ତମ ଗୁରୁ ଯଦି ସାଧୁ ସଙ୍ଗରେ ମିଳେ, ମୁଁ ଆଉ ସେଠିକି ଯାଉନି ବାବାରେ। କହ ଦୁର୍ଜନ ସଂସର୍ଗାତ ମାନହାନି ପଦେ ପଦେ, ପାବକୌ ଲୌହ ସଙ୍ଗେଣ ସୁଦ୍ଗରରୀ ଭୀତିନ୍ୟତେ। ଅଗ୍ନି ଭାରି ଶୁଦ୍ଧ, କିନ୍ତୁ ଅଗ୍ନି ଶୁଦ୍ଧ, ଲୁହା ସାଙ୍ଗରେ ଥିବାରୁ ତାକୁ ବଜ୍ର କହୁଛେ। ଅସତ୍ୟଂ ସଙ୍ଗେ ଦୋଷେଣ ସାଧବ ଯାନ୍ତି ବିକ୍ରିୟାମ ଦୁର୍ଯ୍ୟୋଧନ ପ୍ରସଙ୍ଗଣ ଭୀଷ୍ମ ଗୋହରଣେ ଗତ। ତେଣୁ ଦୁର୍ଜନ ଜନ ପରିହର ଏ ସର୍ପ ସମାନ ଭୟଙ୍କର। ତେଣୁ ଆମେମାନେ ଦୁର୍ଜନକୁ ପରିହାର କରିବା। ଦୁର୍ଜନଂ ପରିହର୍ତ୍ତବ୍ୟଂ ବିଦ୍ୟାଳୟ କୁତାପି ସଂ ମଣିନାଙ୍ଗ ଭୂଷିତଂ ସର୍ପ କିମାଶୁଣା ଭୟଙ୍କର। ବଡ଼ ଆକର୍ଷଣରେ ସାପର ମଣି ପାଖକୁ ଯାଏ ଆମେ, ବଡ଼ ଆକର୍ଷଣରେ ଭାବେ ସାପରୁ ମଣି କଲେକ୍ସନ କରିବି, ସଂଗ୍ରହ କରିବି। ହେଲେ ବାପା ମାନ, ଆମେ ଲୋଭର କାମର ବଶବର୍ତ୍ତୀ ହେଇ ଭୁଲିଯାଏ, ଇଏ ସର୍ପ କୂଳରେ କଲୁ ଜାତ, ସ୍ୱଭାବ ଛାଡ଼ିବି କେମନ୍ତ।